ଯେତେବେଳେ 2024 ଯାଏ ବିଜେଡ଼ି ଶାସନ ଥିଲା, କେବେ ପରିବର୍ତ୍ତନ ହିଁ ହେଉନଥିଲା। ହଠାତ୍ ପରିବର୍ତ୍ତନ ହୋଇଗଲା। ଏମିତି ପରିବର୍ତ୍ତନ ହେଲା ଯେ ସମସ୍ତେ ଆଶ୍ଚର୍ଯ୍ୟ ହିଁ ହେଇଗଲେ।
ଗୋଟେ ଜର୍ଣ୍ଣାଲିଷ୍ଟର ସିମ୍ପଲ୍ ଗୋଟିଏ ହିଁ ଲକ୍ଷ୍ୟ ତା ଜୀବନରେ ରହିବା ଦରକାର, ମୁଁ କେମିତି ଲୋକମାନଙ୍କର ସାହାଯ୍ୟ କରିପାରିବି, ସମାଜରେ ନିଜକୁ ଏଷ୍ଟାବ୍ଲିଶ କରିବି। ଏଥିପାଇଁ ଯେ ଅନ୍ୟ ଯେଉଁମାନେ ଏଷ୍ଟାବ୍ଲିଶ ହେଇପାରୁନାହାନ୍ତି, ଭଏସ୍ ଅଫ୍ the ଭଏସଲେସ୍। ସାର୍ ସବୁବେଳେ ଗୋଟିଏ କଥା କୁହନ୍ତି ଯେ ସେମାନେ ଯେଉଁମାନେ ଭଏସଲେସ୍ ଅଛନ୍ତି, ସେମାନଙ୍କର ଭଏସ୍ ହେବା ପାଇଁ।
ଏତେ ବିରକ୍ତିକର ସେ ବାର୍ତ୍ତାଳାପ ଆମ ଦୁଇ ଜଣଙ୍କର ରହିଥିଲା। ମାନେ ଏମିତିକି ଏଆଇ ମୋର କଥା ନା ବୁଝିପାରୁଛି ନା ସିଏ ମୋତେ ମୋର ଯାହା ସମସ୍ୟା ରହିଛି ତାକୁ ସମାଧାନ କରିବାକୁ ଚେଷ୍ଟା କରୁଛି।
प्रेम से बोलो ରାଧେ ରାଧେ, ରାଧେ ରାଧେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡିମ୍ପଲ ଆପଣ ସମସ୍ତଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ବହୁତ ହି ଅଲଗା ସିନାରିଓରେ ଅଛେ, ଏରିଆରେ ଅଛେ, ଯାହା ଆପଣ ଦେଖିପାରୁଥିବେ। ସିଧାସଳଖ ଭାବେ ଜଣାଇବା ପାଇଁ ଚାହିଁବି, ଆଜି ଆମେ ଉପସ୍ଥିତ ଅଛେ ବିଜେବି ଅଟୋନମସ୍ କଲେଜରେ। ଆଉ ମୋ ଆଖପାଖରେ ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଆପଣମାନେ ଦେଖିପାରୁଛନ୍ତି, ଆଜିର ଷ୍ଟୁଡେଣ୍ଟ, ଆଜିର ୟୁଥ୍, କାଲିର ଇଣ୍ଡିଆର ଫ୍ୟୁଚର। ତ they all are journalism and mass communication students. ପ୍ରଥମେ ତ ମୁଁ ଆପଣଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଇବା ପାଇଁ ଚାହିଁବି। ହାର୍ଟଲି welcome, ବହୁତ ବହୁତ ସ୍ୱାଗତ। ଯେହେତୁ ଆମେ ଏପିସୋଡ଼କୁ ଆରମ୍ଭ କରିବା ପାଇଁ ଯାଉଛେ, ଆଜି ଏଠାରେ ରହିବ କଥାବାର୍ତ୍ତା, ଚର୍ଚ୍ଚା, ଡିସ୍କସନ୍ସ, ଜ୍ଞାନର ଆଦାନ ପ୍ରଦାନ ଆଉ ଆପଣମାନଙ୍କର କ'ଣ ଚିନ୍ତାଧାରା ରହିଛି ଆଉ କିଛି ଖବରକୁ ଧରିକି କ'ଣ ଧାରଣା ରହିଛି। ଆଶା କରୁଛି ଆପଣ ସମସ୍ତେ ୱେଲ୍ ପ୍ରିପେୟାର୍ଡ ଥିବେ। ବଟ୍ ଆରମ୍ଭ କରିବା ଆଗରୁ ସେହି ଜଗତର ନାଥ ଜଗନ୍ନାଥଙ୍କୁ ସ୍ମରଣ କରି ଆରମ୍ଭ କରିବା। ତ ସମସ୍ତେ ଗୋଟେ ସ୍ୱରରେ କୁହନ୍ତୁ, ଜୟ ଜଗନ୍ନାଥ। ଓକେ, ତ ଆମେ ସମସ୍ତେ ଜାଣିଛେ 2024କୁ ବହୁତ ହି ଅଳ୍ପ ଦିନ ମଧ୍ୟରେ ଆମେ ବିଦାୟ ଦେବା ଆଉ 2025 ଆସୁଛି। ତ ହୃଦୟକୁ ଖୋଲା କରିକି ସ୍ୱାଗତ ମଧ୍ୟ ଜଣାଇବା। କିନ୍ତୁ 2024ରେ ଏମିତି ବହୁତ କିଛି ହେଇଛି ଯାହା ଲୋକଲୋଚନକୁ ଆସିଛି, ଗଣମାଧ୍ୟମ ଆଗରେ ପ୍ରକାଶ ପାଇଛି ଆଉ ବହୁତ ସାରା ମିଡ଼ିଆ ହାଉସେସ୍ କଭରେଜ୍ ମଧ୍ୟ କରିଛନ୍ତି। କିଛି ନ୍ୟୁଜ୍ ବହୁତ ହିଟ୍ ହେଇଛି, କିଛି ନ୍ୟୁଜ୍ ବହୁତ ଇନଫର୍ମେଟିଭ୍ ଥିଲା, କିଛି ନ୍ୟୁଜ୍ ବହୁତ ହି ଥଟ୍ ପ୍ରୋଭୋକିଂ ଥିଲା। ତ ମୁଁ ପଚାରିବା ପାଇଁ ଚାହୁଁଛି, ଆପଣମାନଙ୍କ ମତରେ 2024ର ସବୁଠୁ ଚର୍ଚ୍ଚିତ ଖବର କେଉଁଟା ଥିଲା?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଶୁଭସ୍ମିତା ଦାସ। 2024ର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚାର ଘଟଣା ହେଉଛି ଇଲେକ୍ସନ୍। ଆପଣମାନେ ଜାଣିଥିବେ, ସାରା ଭାରତ ବି ଚାହିଁ ରହିଯାଇଥିଲା 2024ର ରେଜଲ୍ଟର ଫଳାଫଳକୁ। ଯେତେବେଳେ 2024 ଯାଏ ବିଜେଡ଼ି ଶାସନ ଥିଲା, କେବେ ପରିବର୍ତ୍ତନ ହିଁ ହେଉନଥିଲା। ହଠାତ୍ ପରିବର୍ତ୍ତନ ହୋଇଗଲା। ଏମିତି ପରିବର୍ତ୍ତନ ହେଲା ଯେ ସମସ୍ତେ ଆଶ୍ଚର୍ଯ୍ୟ ହିଁ ହେଇଗଲେ। ଆଉ 2024ର ସବୁଠୁ ବେଷ୍ଟ ନ୍ୟୁଜ୍ ହେଉଛି ଇଲେକ୍ସନ୍। Thank you.
ତ ମୁଁ ଏଇଟା ପଚାରିବା ପାଇଁ ଚାହୁଁଛି, ବିଗତ 24 ବର୍ଷ ହେଲା ବିଜେଡ଼ି ସରକାର ଆମକୁ ଶାସନ କରିଥିଲେ। ଭୁବନେଶ୍ୱର ହଉ, ଓଡ଼ିଶା ହଉ କିମ୍ବା ଓଡ଼ିଶାର କେଉଁ ବି ଡିଷ୍ଟ୍ରିକ୍ଟ ହଉ, ସବୁ ଜିଲ୍ଲା ଜାଗାରେ କିଛି ନା କିଛି ଡେଭଲପମେଣ୍ଟ ଆସିଥିଲା, ଗ୍ରୋଥ୍ ଆସିଥିଲା। ତ ତାହା ବିଷୟରେ ଆପଣମାନେ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, 2024ର ଆମର ଯଦି ଦେଖିବା, ଇଲେକ୍ସନର ଫଳାଫଳ ଦେଖିବା, କିଛିଟା ପରିବର୍ତ୍ତନ ଆସିଥିଲା। କିନ୍ତୁ 24 ବର୍ଷରେ ଯଦି ଆମେ ଡେଭଲପମେଣ୍ଟ ଉପରେ ଫୋକସ୍ କରିବା, ଅନେକ କିଛି ଡେଭଲପମେଣ୍ଟ ହେଇଛି। ଏଇଟା ନୁହଁ ଯେ ସରକାର ବଦଳିଗଲା ତ ଆମେ ଏଇଟା କହିଦେବା ଯେ ଡେଭଲପମେଣ୍ଟ ହେଇନି। ଅନେକ କ୍ଷେତ୍ରରେ ବହୁତ ସାରା ଡେଭଲପମେଣ୍ଟ ହେଇଛି। ଏଜୁକେସନ୍ କ୍ଷେତ୍ରରେ ଦେଖନ୍ତୁ, ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ ଆପଣ ଦେଖନ୍ତୁ, ଟ୍ରାନ୍ସପୋର୍ଟ ଆଣ୍ଡ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଆପଣ ଦେଖନ୍ତୁ, ଏଜୁକେସନ୍ ଉପରେ ଆପଣ ଦେଖନ୍ତୁ, ୱେଲଫେୟାର ଉପରେ ଆପଣ ଦେଖନ୍ତୁ, ଯେଉଁ ବି ସେକ୍ଟର ଆପଣ ଦେଖନ୍ତୁ, କିଛି ନା କିଛି ଡେଭଲପମେଣ୍ଟ ହେଉଛି। ଡେଲି ବେସିସ୍ରେ କିଛି ନା କିଛି ଡେଭଲପମେଣ୍ଟ ହେଉଛି। ଏଇଟା ଆମେ କହିପାରିବା ଯେ ଆମ ଏକ୍ସପେକ୍ଟେସନ୍ ହିସାବରେ ଅଳ୍ପ ବହୁତ ହେଇଥାଇପାରେ, କିନ୍ତୁ ଡେଭଲପମେଣ୍ଟ ନିଶ୍ଚିତ ଭାବରେ ହୋଇଛି।
ନିହାତି ଭାବେ ମୁଁ ଯେଉଁ ପ୍ରଶ୍ନଟି କରିଥିଲି ତାହାର ମୋତେ ଅତି ଉତ୍ତମ ଜବାବ ମିଳିଲା। ତାହା ହେଉଛି ଆମ 2024ର ନିର୍ବାଚନ। ଓକେ, ନେକ୍ସଟ ମୁଁ ପଚାରିବା ପାଇଁ ଚାହୁଁଛି, ଯେଉଁ ଆମ କୋର୍ସ ଅଛି ତାର ସ୍କୋପ୍ ବହୁତ ୱାଇଡ଼୍ ରହିଛି, ସିଲାବସ୍ ବହୁତ ୱାଇଡ଼୍ ରହିଛି। ତ ଯେଉଁ ନଲେଜ୍ ଆକ୍ୱାୟାରିଂ ରହିଛି, ଖାଲି ଗୋଟେ ଷ୍ଟେଟ୍ କିମ୍ବା ଗୋଟେ ଡିଷ୍ଟ୍ରିକ୍ଟ କିମ୍ବା ଗୋଟେ ସୋସାଇଟି ଯାଇ ସୀମିତ ନାହିଁ। ଆମେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ଦେଖୁଛେ, ଆମେ ଡିଫରେଣ୍ଟ ଫିଲ୍ଡସକୁ ଏକ୍ସପ୍ଲୋର କରୁଛେ, be it politics, be it economics, be it games, be it Bollywood, anything. ତ ମୁଁ ପଚାରିବା ପାଇଁ ଚାହୁଁଛି, କ୍ରୀଡ଼ା ଜଗତରେ ଆମ ଭାରତ କ'ଣ ହାସଲ କରିଛି ଏହି ବର୍ଷ?
ନମସ୍କାର, myself Susri Shraddhanjali. When it about the game, India T20 World Cup June 30 ରେ ଜିତିଥିଲା, and the first thing that happened in January 2024, that is the inauguration of Ram Mandir, and then India start preparing its budget for the year 2024, and in the keeping in mind that they have to focus on Healthcare, agriculture, education and infrastructure. Then second, in the month of February, our finance minister Sitharaman presented the year budget, the annual budget. ତ ଅଗଷ୍ଟ ମାସରେ ଆମର କ'ଣ ହେଇଥିଲା ନା, ଆମର ସୁଭଦ୍ରା ଯୋଜନା, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନା ଆଣିଥିଲେ, ଯେଉଁଥିରେ କି ସିଏ 1 କୋଟିରୁ ବି ଅଧିକ ମହିଳାଙ୍କୁ ଫାଇନାନ୍ସିଆଲ ସପୋର୍ଟ ପ୍ରୋଭାଇଡ଼ କରିଥିଲେ। ଏବଂ and the interesting fact is, ସିଏ କ'ଣ କରିଥିଲେ ନା, ୱାନ୍ ଡେ ଲିଭ୍ କରିଥିଲେ, ଯେଉଁଟାକି menstrual leave for the women candidates or women employees. Government ଏମ୍ପ୍ଲୟିଜ୍କି first ହେଇଥିଲା, ଦେନ୍ ସେକେଣ୍ଡ ପ୍ରାଇଭେଟ୍ ଏମ୍ପ୍ଲୟିଜ୍କୁ ବି ହେଇସାରିଥିଲା। ତାପରେ ଆମର ହେଇଥିଲା କି ଇଣ୍ଡିଆ କ'ଣ କରିଥିଲା, ଆମର ଇଣ୍ଡିଆ T20 World Cup ଜିତିଥିଲା ଆଣ୍ଡ ଯେଉଁଟାକି ଜୁନ୍ 30ରେ ହେଇଥିଲା। ତାପରେ the saddest thing that hitted me very hard is ପୁରୀରେ ଆମର ଫାୟାର କ୍ରାକର, ଚନ୍ଦନ ଯାତ୍ରାରେ ଫାୟାର କ୍ରାକର ବର୍ଷ୍ଟ ହେଇକି ଗୋଟେ ଏକ୍ସପ୍ଲୋଜନ୍ ହେଇଥିଲା, ଯେଉଁଥିରେ କି more than 20 people dead ଥିଲେ ଆଉ ତାଙ୍କ ଭିତରେ ବହୁତ ଲୋକ ବି ଇଞ୍ଜୋର୍ଡ଼ ହେଇଥିଲେ, ବହୁତ ସିରିୟସ୍ ଇଞ୍ଜୁରିଜ୍ ହେଇଥିଲା ଲୋକମାନଙ୍କର। That one thing. And ଆମର ଆଉ ଗୋଟେ ଜିନିଷ ହେଇଥିଲା, କ'ଣ ହେଇଥିଲା ନା, ଫର୍ଷ୍ଟ ଆମର ମୁଖ୍ୟ PM Narendra Modi 2871 crore sanction କରିଥିଲେ। ସାଙ୍କସନ୍ କରିକି ଗୋଟେ ପ୍ରୋଜେକ୍ଟ ବନେଇଥିଲେ। କ'ଣ ପାଇଁ ନା ଆମର ରେଲୱେକୁ ଅପଗ୍ରେଡ଼ କରିବା ପାଇଁ, କାହିଁକିନା ଆମେ ନର୍ମାଲି ବି ଦେଖିଛୁ କି ରେଲୱେରେ ବହୁତ ସାରା ଆକ୍ସିଡେଣ୍ଟସ୍ ହେଇଥିଲା। ତ ତାକୁ ଅପଗ୍ରେଡ଼ କରିବା ପାଇଁ ଗୋଟେ ପ୍ଲାନ୍ ବନା ହେଇଥିଲା। ବାସ୍, that's it.
ପ୍ରିୟ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ 2011 ପରେ ଇଣ୍ଡିଆକୁ ସେମିତି କିଛି ମାଇଲଷ୍ଟୋନ୍ ଆଚିଭ୍ ହେଇନଥିଲା in the field of cricket, but ଏହି ବର୍ଷ ଗୋଟେ ବହୁତ ହି ସୁନ୍ଦର ବର୍ଷ ସାଜିଛି, କାରଣ T20 world cup ଆମେମାନେ ପାଇଛୁ। ତା ସହିତ ବିରାଟ କୋହଲି ଆଉ ରୋହିତ ଶର୍ମା ଭଳିଆ ପ୍ଲେୟର୍ସ ରିଟାୟାରମେଣ୍ଟ ବି ନେଇଛନ୍ତି। ଆପାର୍ଟ ଫ୍ରମ୍ that, ମୁଁ ଏଇଟା ପଚାରିବା ପାଇଁ ଚାହୁଁଛି, ଯେହେତୁ ଆପଣମାନେ ଜର୍ଣ୍ଣାଲିଜମ୍ ଆଉ ମାସ୍ କମ୍ୟୁନିକେସନର ଷ୍ଟୁଡେଣ୍ଟସ୍, ଆପଣ ଆଜି ଶିକ୍ଷା ସଂଗ୍ରହ କରୁଛନ୍ତି, କିନ୍ତୁ ଆଗକୁ ଫ୍ୟୁଚରରେ ଆପଣ ସମସ୍ତେ ହେବା ପାଇଁ ଯାଉଛନ୍ତି ଜଣେ ଜର୍ଣ୍ଣାଲିଷ୍ଟ କିମ୍ବା ରିପୋର୍ଟର କିମ୍ବା ରିପ୍ରେଜେଣ୍ଟେଟର। ତ ଆପଣଙ୍କର ବି କିଛି ରୋଲ୍ସ, ରେସ୍ପନ୍ସିବିଲିଟିଜ୍ ଆଉ ଡ୍ୟୁଟିଜ୍ ରହିଛି ନିଜ ସମାଜ ପ୍ରତି ଆଉ ନିଜ ଲୋକମାନଙ୍କ ପ୍ରତି। ତ କ'ଣ ଲକ୍ଷ୍ୟ ରହିଛି?
ଦେଖନ୍ତୁ, ଲକ୍ଷ୍ୟ ଯଦି ଆମେ କହିବା ଯେ ଗୋଟେ ଜର୍ଣ୍ଣାଲିଷ୍ଟର ଲକ୍ଷ୍ୟ କ'ଣ, ସିମ୍ପଲ୍ ଭାବରେ ଆମେ ଗୋଟିଏ ଜିନିଷ ହିଁ ଏଇଟା ବୁଝିପାରିବା। ଗୋଟେ ଜର୍ଣ୍ଣାଲିଷ୍ଟର ସିମ୍ପଲ୍ ଗୋଟିଏ ହିଁ ଲକ୍ଷ୍ୟ ତା ଜୀବନରେ ରହିବା ଦରକାର, ମୁଁ କେମିତି ଲୋକମାନଙ୍କର ସାହାଯ୍ୟ କରିପାରିବି, ସମାଜରେ ନିଜକୁ ଏଷ୍ଟାବ୍ଲିଶ୍ କରିବି, ଏଥିପାଇଁ ଯେ ଅନ୍ୟ ଯେଉଁମାନେ ଏଷ୍ଟାବ୍ଲିଶ୍ ହେଇପାରୁନାହାନ୍ତି, voice of the voiceless. Sir ସବୁବେଳେ ଗୋଟିଏ କଥା କୁହନ୍ତି ଯେ ସେମାନେ ଯେଉଁମାନେ ଭଏସଲେସ୍ ଅଛନ୍ତି, ସେମାନଙ୍କର ଭଏସ୍ ହେବା ପାଇଁ। ତ ମୁଁ ଭଏସଲେସ୍ ମାନଙ୍କର ଭଏସ୍ ହେବି ସେଇ ଟାଇମ୍ରେ ହିଁ, ଯେଉଁ ଟାଇମ୍ରେ ମୁଁ ନିଜେ ମୋ ଭଏସ୍ଟାକୁ ରେଜ୍ କରିପାରୁଥିବି। ଆଜି ମୁଁ ଜର୍ଣ୍ଣାଲିଜମ୍ ପଢ଼ୁଛି, କାଲି ସକାଳେ ମୁଁ ଫିଲ୍ଡ ଉପରକୁ ଓହ୍ଲେଇବି। ଫିଲ୍ଡ ଉପରକୁ ଓହ୍ଲେଇକି ଯେତେବେଳେ ମୁଁ କାର୍ଯ୍ୟ କରୁଥିବି, ସେତେବେଳେ ମୋର ଗୋଟିଏ ହିଁ ମେନ୍ ଏମ୍ ରହିବା ଦରକାର, ବିଟ୍ ବାଇ ବିଟ୍ ମୁଁ ଏଭ୍ରି ଇନସିଡେଣ୍ଟ ଉପରେ ମୋର ନଜର ରହିଥିବ। ସେ ପଲିଟିକାଲ ଇଭେଣ୍ଟ ହେଉ, କ୍ରୀଡ଼ା ଉପରେ ହେଉ ବା କୌଣସି ଗ୍ଲାମର ରିଲେଟେଡ଼୍ ହେଉ, ବ୍ରେକିଂ ନ୍ୟୁଜ୍ ଉପରେ ହେଉ, ଯେକୌଣସି ବି ଖବର ହେଉ, ତା ଉପରେ ମୋର ସଠିକ୍ ଭାବରେ ଜ୍ଞାନ ରହିଥିବା ଦରକାର, ବୁଦ୍ଧି ରହିଥିବା ଦରକାର, ତୀକ୍ଷ୍ଣ ଦୃଷ୍ଟି ରହିଥିବା ଦରକାର, ଯାହାଫଳରେ କି ମୁଁ କେହି ଜାଣନ୍ତୁ ନ ଜାଣନ୍ତୁ, ମୁଁ ନିଜେ ଜାଣିଥିବା ଦରକାର। ମୋ ପାଖରେ ସେ ଜ୍ଞାନ, ବୁଦ୍ଧି, କୌଶଳ ରହିଥିବା ଦରକାର, ଯାହାଫଳରେ ମୁଁ ନିଜେ ମୋ ପରିବାରକୁ, ମୋ ପରିବେଶକୁ, ମୋ ଚାରିପାଖରେ ଥିବା ସମସ୍ତଙ୍କୁ ଅବଗତ କରିପାରିବି ଏବଂ ସମସ୍ତଙ୍କୁ ମଧ୍ୟ ସୁରକ୍ଷିତ ରଖିପାରିବି। ତା ସହିତ ସମସ୍ତଙ୍କୁ ଏଇ ଜ୍ଞାନଟା ବି ଦେଇପାରିବି ଯେ କ'ଣ ସୁବିଧା ହେଇପାରିବ, କ'ଣ ଅସୁବିଧା ହେଇପାରିବ, କ'ଣ କିଛି ଆମେ ଅପଗ୍ରେଡ଼ କରିପାରିବା, ଅପଡ଼େଟ୍ କ'ଣ କରିପାରିବା, ସୋସାଇଟିରେ କ'ଣ ଏନହାନ୍ସ ହେଇପାରିବ ଆଉ ନିଜ ଭିତରେ କ'ଣ ସ୍କିଲ୍ଟାକୁ ଆମେ ଡେଭଲପ୍ କରିପାରିବା। ତ ମାସ୍ ମିଡ଼ିଆ ଆଣ୍ଡ କମ୍ୟୁନିକେସନ୍ ଆଉ ଜର୍ଣ୍ଣାଲିଜିମ୍ର ଷ୍ଟୁଡେଣ୍ଟ ହିସାବରେ ମୋର ନିଜର ବ୍ୟକ୍ତିଗତ ଭାବରେ ଏଇଟା ହିଁ ଗୋଲ୍ ରହିବ ବା ଏମ୍ ରହିବ ଯେ ମୁଁ ସୋସାଇଟିରେ ସବୁବେଳେ ଡେଭଲପମେଣ୍ଟ କେମିତି ହେଇପାରିବ, ସେଇଟା ଉପରେ ଫୋକସ୍ ରଖେ। ତା ସହିତ ମୋ ସହିତ ମୋ କରିକୁଲାର ଯେଉଁମାନେ ବି ରହୁଛନ୍ତି, ମୋ ପାରିପାର୍ଶ୍ୱିକରେ ଯେଉଁମାନେ ରହୁଛନ୍ତି, ମୋର ସବୁବେଳେ ସେଇଟା ଉପରେ ହିଁ ନଜର ରହେ ଯେ ସମସ୍ତଙ୍କର କେମିତି ସାମଗ୍ରିକ ଉନ୍ନତିଟା ହେଇପାରିବ, ବିକାଶଟା ହେଇପାରିବ। ତ ମୁଁ ନିଜେ ସେଇଟା ଉପରେ ହିଁ ଫୋକସ୍ ରଖିବି।
ବହୁତ ସୁନ୍ଦର କଥା କହିଲେ। ଦର୍ଶକ ବନ୍ଧୁ, ଆପଣ ଏହି ଯୁବକକୁ ଦେଖିପାରୁଥିବେ, ଆଜି ଯିଏ ଶିକ୍ଷା ସଂଗ୍ରହ କରୁଛନ୍ତି, କାଲି ପାଲଟିବେ ଗୋଟେ ଜର୍ଣ୍ଣାଲିଷ୍ଟ, ଗୋଟେ ରିପୋର୍ଟର ହିସାବରେ। ଆଉ ଯଦି ପ୍ରତ୍ୟେକ ଜର୍ଣ୍ଣାଲିଷ୍ଟ କିମ୍ବା ରିପୋର୍ଟର ଏହି ଚିନ୍ତାଧାରାରେ ସମାଜ ପାଇଁ କାମ କରିବେ, ଆଗକୁ ବଢ଼ିବେ, ତ ନିହାତି ଭାବେ ସମାଜରେ ଲୋକମାନଙ୍କ ପାଇଁ ଗୋଟେ ବହୁତ ହି ପରିବର୍ତ୍ତନ ଆସିବ। ଆମେ ସମସ୍ତେ ଜାଣିଛେ, 2024ରେ ବହୁତ କିଛି ଏମିତି ହେଇଛି ଯାହା ଲୋକଲୋଚନକୁ ଆସିଛି, ବ୍ରେକିଂ ନ୍ୟୁଜ୍ ପାଲଟିଛି। ଯଦି କିଛି ସୁଖର ଖବର ପାଇଛୁ, ତ କିଛି ଦୁଃଖ ବି ଶୁଣିବା ପାଇଁ ମିଳିଛି। ତ as a journalist, as a reporter, ଏଇଟା ଆମ ପ୍ରାଇମ୍ ରେସ୍ପନ୍ସିବିଲିଟି। ଲୋକମାନଙ୍କୁ ଖାଲି ଭଲ ଜିନିଷ ଦେଖେଇବା ତାହା ନୁହଁ, ଲୋକମାନଙ୍କୁ ଠିକ୍ ଜିନିଷ ଦେଖେଇବା, ଯଦି କିଛି ଭୁଲ ଅଛି, ତାହା ତାଙ୍କ ଆଗକୁ ଆଣିବା, ତାହେଲେ ସମସ୍ତେ ନିଜ ପର୍ସପେକ୍ଟିଭ ଦେଇପାରିବେ ଆଉ କିଛି ନା କିଛି ଆକ୍ସନ୍ସ ନେଇପାରିବେ ତାକୁ ଚେଞ୍ଜ କରିବା ପାଇଁ। ତ ଏମିତି କ'ଣ ଆପଣଙ୍କ ଦୃଷ୍ଟିଟା ଯାଇଛି ଯାହା ଆପଣଙ୍କୁ ସବୁଠୁ ହାର୍ଟ ଟଚ୍ କରିଛି ଆଉ ଇମୋସନାଲି ଆପଣ ଭାବିଛନ୍ତି କି ଏଇଟା ଗୋଟେ ବହୁତ ହି ବଡ଼ ଜିନିଷ ହେଇଯାଇଛି?
ଜୟ ଜଗନ୍ନାଥ। ମୋ ନାଁ ବର୍ଷା ନାୟକ। ନିହାତି ଭାବେ 2024 ମସିହା ଆମ ପାଇଁ ବହୁତ ସାରା ସୁଖର ଖବର ଆଣିଥିଲା। ସେଇଭଳିଆ କିଛି ଦୁଃଖ ଖବର ମଧ୍ୟ ଆମ ପାଖରେ ରହିଥିଲା, ଯେଉଁଟା ମୁଁ ଫାର୍ଷ୍ଟ ଟାଇମ୍ ଜାଣିବାକୁ ପାଇଲି କି କନ୍ଧମାଳରେ ଯେଉଁ ଆମ୍ବ ଟାକୁଆର ମୃତ୍ୟୁର ଷ୍ଟୋରି। ନିହାତି ଭାବରେ ଏହା ଏକ ନୂଆ ଖବର ଥିଲା ଆମମାନଙ୍କ ପାଇଁ। କିନ୍ତୁ ଯାହା ତାର ଦୃଶ୍ୟ ଥିଲା କି ଖାଦ୍ୟ ଅଭାବରୁ ଲୋକମାନେ ଆମ୍ବ ଟାକୁଆ ଖାଇକି ଜୀବନ ହରାଇଥିଲେ। କିନ୍ତୁ ଆମେ ଯାହା ଜାଣିବାକୁ ପାଉଛୁ, ଏହା କନ୍ଧମାଳର ଏକ ପାରମ୍ପରିକ ଖାଦ୍ୟ ଆମ୍ବ ଟାକୁଆ। ଯେଉଁଭଳି ଭାବରେ ଆମେ ବିଭିନ୍ନ ଜିଲ୍ଲାରେ ବା ଅଲଗା ଅଲଗା ସ୍ଥାନମାନଙ୍କରେ ଆମେ ଆମ୍ବକୁ ଷ୍ଟୋର୍ କରିକି ବହୁତ ଦିନ ପର୍ଯ୍ୟନ୍ତ ରଖୁ ଆମର ଖାଦ୍ୟ ଭାବରେ ବ୍ୟବହାର କରିବା ପାଇଁ, ଆଚାର ହେଉ କିମ୍ବା ଅଲଗା କିଛି ଜିନିଷ ହେଉ, ସେଇଭଳି ସେମାନଙ୍କର ମଧ୍ୟ ଏଇଟା ପାରମ୍ପରିକ ଖାଦ୍ୟ ଥିଲା। ମାତ୍ର ବର୍ତ୍ତମାନ ପରିସ୍ଥିତିରେ ଆମେ ଯେଉଁଠି 2024 ମସିହାରେ ରହିଛେ, ଯେଉଁଠି ଖାଦ୍ୟ ଯୋଜନା ଲାଗୁ ହେଇଛି, ପ୍ରତି ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ 5 କେଜି ଚାଉଳ ମାଗଣାରେ ବା ଟଙ୍କାକରେ ପୂର୍ବରୁ ଯୋଗାଇ ଦିଆଯାଉଥିଲା, ସେଇଭଳି ପରିସ୍ଥିତିରେ ଯଦି ଆମ୍ବ ଟାକୁଆ ଖାଇକି ଲୋକମାନେ ମୃତ୍ୟୁବରଣ କରିବେ, ଏହା ନିହାତି ଭାବରେ ଏକ ଦୁଃଖଦ ଖବର ଅଟେ। ତେଣୁ ମୋତେ ଏହା ମର୍ମାହତ କରିଛି ଗଭୀର ଭାବରେ। ମୁଁ ନିହାତି ଭାବରେ ଓଡ଼ିଶାର ନୂତନ ସରକାରଙ୍କ ନିକଟରେ ପ୍ରାର୍ଥନା କରିବି କି ନିହାତି ଭାବରେ ଏହି ପ୍ରତି ଦୃଷ୍ଟି ରଖିବେ ଏବଂ ଏହା ଯେମିତି ଆଗାମୀ ଭବିଷ୍ୟତରେ 2025 ମସିହାରେ ପୁନରାବୃତ୍ତି ନ ହୁଏ, ସେଥିପ୍ରତି ସେ ଦୃଷ୍ଟି ନିକ୍ଷେପ କରିବେ। ଧନ୍ୟବାଦ।
ବହୁତ ହି ସୁନ୍ଦର ଭାବେ ଆପଣ ନିଜ ଆନ୍ସରଟା ଆମକୁ ଦେଇଥିଲେ। ମୁଁ ଆଉ ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଆପଣ ସମସ୍ତେ ପାଠ ପଢ଼ୁଥିବେ କି ମିଡ଼ିଆରେ ବି ବହୁତ କିଛି ଡିଫରେନ୍ସିଏସନ୍, କ୍ୟାଟାଗରାଇଜେସନ୍ ଆଉ ଡିଭାଇଡେସନ୍ ଆସିଯାଉଛି, ଯେମିତି digital media, social media, press media, electronic media। ତ କୋଭିଡ଼ ଟାଇମ୍ରେ ଗୋଟେ ଏମିତିଆ ଟାଇମ୍ ଥିଲା ଯେବେ ଆଗରୁ ଲୋକମାନେ ଟିଭିରୁ ବେଶୀ ନ୍ୟୁଜ୍ ଜାଣିବା ପାଇଁ ପାଉଥିଲେ, ନ୍ୟୁଜ୍ ପେପର ମାଧ୍ୟମରୁ ଜାଣିବା ପାଇଁ ପାଉଥିଲେ। ବଟ୍ ଆଫ୍ଟର କୋଭିଡ଼ 2020 ପରେ ଲୋକମାନେ ସମସ୍ତେ ସୋସିଆଲ ମିଡ଼ିଆ ସହିତ ବହୁତ କନେକ୍ଟେଡ୍ ହେଇଯାଇଛନ୍ତି। ଏବେ ୱିଦିନ୍ ଜଷ୍ଟ ୱାନ୍ କ୍ଲିକ୍ ବହୁତ ସାରା ନ୍ୟୁଜ୍ ବହୁତ କମ୍ ସମୟରେ ପୁରା ପ୍ରଚାର ପ୍ରସାର ହେଇଯାଉଛି। ତ ସୋସିଆଲ ମିଡ଼ିଆର ଇମ୍ପାକ୍ଟ କ'ଣ ରହିଛି ଲୋକମାନଙ୍କ ଉପରେ?
ଦେଖନ୍ତୁ, ସୋସିଆଲ ମିଡ଼ିଆର ଇମ୍ପାକ୍ଟ ବହୁତ ରହିଛି ଲୋକମାନଙ୍କ ଉପରେ। ଯଦି ଆମେ ଦେଖିବା, କରେଣ୍ଟଲି 2024ରେ ସୋସିଆଲ ମିଡ଼ିଆ ଏନଗେଜମେଣ୍ଟ ରେସିଓଟା ଆପଣ ଯଦି ଦେଖିବେ, 9.6। ଆପଣ ଥରେ ଭାବନ୍ତୁ, out of 10, 9.6 social media engagement ratio, rather than digital media ଆପଣ ଦେଖନ୍ତୁ କି ପ୍ରିଣ୍ଟ ମିଡ଼ିଆ ଆପଣ ଦେଖନ୍ତୁ କି ଇଲେକ୍ଟ୍ରୋନିକ୍ ମିଡ଼ିଆ ଦେଖନ୍ତୁ। କାହିଁକି ଏ ରେସିଓ କଥାଟା ମୁଁ ଆପଣଙ୍କୁ କହିଲି? କାରଣ 9.6 out of 10 is not a joke। ଏଇଟା ଗୋଟେ ଜୋକ୍ ନୁହେଁ। ଆଉ ସୋସିଆଲ ମିଡ଼ିଆ ଆଜିକାଲି ଦେଖନ୍ତୁ, ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ରହିଛି, ଲ୍ୟାପଟପ୍ ରହୁଛି କି ଟ୍ୟାବଲେଟ୍ ରହୁଛି। ସେମାନେ କ'ଣ କରୁଛନ୍ତି? ଇଜିଲି ଆକ୍ସେସେବଲ୍ ବି ରହୁଛି। ଇଜି ଆକ୍ସେସ୍ ଯେହେତୁ ରହୁଛି, ସମସ୍ତେ ସୋସିଆଲ ମିଡ଼ିଆ ୟୁଜ୍ ବି କରୁଛନ୍ତି। ଆଉ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ, ସବୁ ଜିନିଷ ଟ୍ରେଣ୍ଡ ସେଟ୍ କରିବାର ସବୁଠୁ ବେଷ୍ଟ ପ୍ଲାଟଫର୍ମ ହେଉଛି ସୋସିଆଲ ମିଡ଼ିଆ। ତ କୌଣସି ବି ଟ୍ରେଣ୍ଡ ସେଟ୍ ହଉ, ଆପଣ ଆଜି ଦେଖନ୍ତୁ, ଗୋଟେ ମର୍ଡ଼ର ମିଷ୍ଟ୍ରି ହେଲା, ତା ଉପରେ ଡକ୍ୟୁମେଣ୍ଟାରୀ କିଛି କରିକି ସର୍ଟ ସର୍ଟ କ୍ଲିପ୍ ହିସାବରେ ସୋସିଆଲ ମିଡ଼ିଆରେ ବି ପଡ଼ିପାରୁଛି। ଆଜି ଆପଣଙ୍କର କିଛି ଗୋଟେ ସର୍ଭେ ହେଲା, ତା ରିପୋର୍ଟ ହିସାବରେ ବି ସେଇଟା ବି ସୋସିଆଲ ମିଡ଼ିଆରେ ପଡ଼ିପାରୁଛି। ବ୍ଲଗ୍ ହିସାବରେ ହେଇକି, କ୍ୟାଟାଗୋରିଜ୍ ହିସାବରେ ହେଇକି, ଟ୍ରେଣ୍ଡ ସେଟ୍ ନ୍ୟୁଜ୍ ହିସାବରେ ହେଇକି, ବ୍ରେକିଂ ହିସାବରେ ହେଇକି, ତ ମଲ୍ଟିପୁଲ୍ ଆଙ୍ଗେଲ୍ ଓପନ୍ ହେଇଯାଇଛି ସୋସିଆଲ ମିଡ଼ିଆରେ। ଆଉ ଏ ମଲ୍ଟିପୁଲ୍ ଆଙ୍ଗେଲ୍ ଯେତେବେଳେ ସୋସିଆଲ ମିଡ଼ିଆରେ ଓପନ୍ ହେଇଯାଇଛି, ଏଇଟା ମଲ୍ଟିପୁଲ୍ ଡିରେକ୍ସନ୍ସ ବି ଦେଉଛି। ଆଉ ସୋସିଆଲ ମିଡ଼ିଆ ଯେଉଁଟା ଆପଣ କହୁଥିଲେ ଯେ ସବୁଠୁ ୟୁଥ୍ମାନଙ୍କ ଭିତରେ ସବୁଠୁ ଗୋଟେ ସେନ୍ସେସନ୍ ଏଇଟା ବି ରହୁଛି ଯେ ଆମେ ଅପଗ୍ରେଡ଼ ରହିବୁ। ଆଉ ଏଇ ଅପଗ୍ରେଡ଼ ହେବା ଚକ୍କରରେ ହିଁ ସମସ୍ତେ ଗୋଟେ ଜିନିଷ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି। ଆଉ ଟ୍ରେଣ୍ଡ ବି ଧୀରେ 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 ସୋସିଆଲ ମିଡ଼ିଆର ବଢ଼ି ବଢ଼ି ଚାଲିଛି। ତ ଆଗାମୀ ଦିନରେ ଏଇଟା ଆମେମାନେ ଦେଖିବାକୁ ବି ପାଇବା ଯେ ନ୍ୟୁଜ୍ ସୋସିଆଲ ମିଡ଼ିଆରୁ ହିଁ ଅପଗ୍ରେଡ଼ ହେବ, ଆକ୍ଟିଭ୍ ହେବ ଆଉ ସୋସିଆଲ ମିଡ଼ିଆ ଥ୍ରୁରେ ହିଁ ନ୍ୟୁଜ୍ଟା ଅଧିକ ଭାବରେ ୱାଇଡ଼ ସ୍ପ୍ରେଡ଼ ବି ହେଇପାରିବ।
ବହୁତ ହି ସୁନ୍ଦର ଜବାବ ଆପଣ ଦେଲେ। ଆପଣଙ୍କ ପାଖରେ ନିହାତି ଭାବେ ଦେଖୁଥିବା ଦର୍ଶକମାନଙ୍କର ଆଶା ଅପେକ୍ଷା ବହୁ ମାତ୍ରାରେ ବଢ଼ି ଯାଇଥିବ। ସୋ ମେନି ମେନି କଂଗ୍ରାଚୁଲେସନ୍ସ। ଯେମିତି ଆଗକୁ ବଢ଼ୁଛନ୍ତି, ସେମିତି ଆଗକୁ ବଢ଼ନ୍ତୁ। ଆଜ୍ ଅ ନ୍ୟୁଜ୍ ଆମେ ଜାଣିଛେ ନର୍ଥ, ଇଷ୍ଟ, ୱେଷ୍ଟ, ସାଉଥ୍, ଖାଲି ନିଜ ଡିଷ୍ଟ୍ରିକ୍ଟର ନହେଲେ ନିଜ ବ୍ଲକର କିମ୍ବା ନିଜ ସମାଜର, ନିଜ ସୋସାଇଟି, ନିଜ ଷ୍ଟେଟ୍, ନିଜ ରାଜ୍ୟ, ନିଜ ଦେଶ, ଖାଲି ସେତିକି ଯାଏ ନ୍ୟୁଜ୍ ସୀମିତ ନାହିଁ। ଆମକୁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ଏକ୍ସପ୍ଲୋର କରିବା କଥା, ଜାଣିବା କଥା କ'ଣ ହେଉଛି। କାରଣ ଡାଇରେକ୍ଟଲି କନେକ୍ଟେଡ଼ ହୁଅନ୍ତୁ ନ ହୁଅନ୍ତୁ, ଇନଡାଇରେକ୍ଟଲି ଆମେ ସମସ୍ତେ କନେକ୍ଟେଡ଼ ଅଛେ। ଗୋଟେ ଜାଗାରେ ଯଦି କିଛି ଇନସିଡେଣ୍ଟ ହେଉଛି, ତ ସେଇଟା ଆମ ଉପରେ ବି ଇମ୍ପାକ୍ଟ ପକାଉଛି, ତାହାର ଡିସଆଡ଼ଭାଣ୍ଟେଜେସ୍ ଆମକୁ ବି ଉପଭୋଗ କରିବା ପାଇଁ ପଡ଼ିଥାଉଛି। ତ ଇଣ୍ଟରନ୍ୟାସନାଲି କିଏ କ'ଣ କହିବା ପାଇଁ ଚାହୁଁଛି? ଆପଣଙ୍କର ମତ ହିସାବରେ, ଆପଣଙ୍କ ପର୍ସପେକ୍ଟିଭ ହିସାବରେ କେଉଁଟା ଆପଣଙ୍କ ସବୁଠୁ ଷ୍ଟ୍ରାଇକିଂ ନ୍ୟୁଜ୍ ଲାଗିଛି?
ଇଣ୍ଟରନ୍ୟାସନାଲି ଯଦି ସବୁଠୁ ଅଧିକ ଆମକୁ ଦୁଃଖ ଲାଗେ, କେଉଁଟା ଲାଗେ? ୱାର୍।
ୱାର୍ କନଫ୍ଲିକ୍ଟ ଆପଣ ଦେଖନ୍ତୁ, ଆଜି ଦେଶ ଦେଶ ଭିତରେ ତିକ୍ତତା ଏତେ ବଢ଼ିଯାଇଛି ଯେ ଆଜି ୱାର୍ଟା ଷ୍ଟପ୍ ହିଁ ହେଉନି। 2.5 ଇୟର୍ସ ଆମେ ଯଦି ପୂର୍ବକୁ ପଳେଇବା, ଗୋଟେ ଛୋଟ ଆମର ଯଦି ଏମିତି କହିବା, ଗୋଟେ ଘର ଘର ଭିତରେ ଯଦି ଝଗଡ଼ା ଥାଏ, ଏଇ ଛୋଟ ଛୋଟ ଝଗଡ଼ାରୁ ଆଜି ଏମିତି ପରିସ୍ଥିତି, ବିଷମ ପରିସ୍ଥିତି ଉପୁଜି ଯାଇଛି। ହାମାସ ଆପଣ କୁହନ୍ତୁ, ଇସ୍ରାଏଲ କୁହନ୍ତୁ, ଆଉ ୟୁକ୍ରେନ୍, ରଷିଆ ଇନଭଲଭମେଣ୍ଟ ଦେଖନ୍ତୁ, କେଉଁ କେଉଁ ଲେଭେଲରେ କଣ୍ଟ୍ରିଜ୍ ମାନଙ୍କର ଇନଭଲଭମେଣ୍ଟ ୟା ଭିତରେ ରହିଲାଣି। ୟୁନାଇଟେଡ୍ ନେସନ୍ସ ୟା ଉପରେ ଯେତେ ବି ନଜର ରଖୁଛି, ଯେତେ ଯାହା କଲେ ବି ଇଣ୍ଟରନ୍ୟାସନାଲ୍ ଲେଭେଲରେ ଏଇଟାର ଗୋଟେ ସଲ୍ୟୁସନ୍ ବାହାରି ପାରୁନି। ଆମେ ଭାବୁଛେ ଯେ ଏଇଟାକୁ କେମିତି ଭାବରେ ୟାର ଗୋଟେ ଏଣ୍ଡ ରେଜଲ୍ଟ ଉପରେ ପହଞ୍ଚିବା, କିନ୍ତୁ ଏଣ୍ଡ ରେଜଲ୍ଟ ଉପରକୁ ପହଞ୍ଚି ପାରୁନାହିଁ, ଯେଉଁଟାକି ସବୁଠୁ ବଡ଼ ଦୁଃଖର ବିଷୟ। 2024ରେ ଯେଉଁ ଟାଇମ୍ରେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂର ସହିତ ଲୋକମାନଙ୍କର ଡେଭଲପମେଣ୍ଟ ପାଇଁ ଆମେମାନେ ଚିନ୍ତା କରିବା ଦରକାର। ଆପଣ ଦେଖନ୍ତୁ, ଗୋଟେ ଛୋଟ ଏକ୍ଜାମ୍ପଲ୍ ହିସାବରେ ଆମେମାନେ ଦେଖିପାରିବା, 2021 ଏଣ୍ଡ ଯେଉଁ ଟାଇମ୍ ଭିତରେ, 2021 ଆରମ୍ଭ ଯେତେବେଳେ ହେଉଥିଲା, 2020 ଏଣ୍ଡ ହେଉଥିଲା, ଯେତେବେଳେ କୋଭିଡ଼ ସିମ୍ପଟମ୍ସ ଚାରିଆଡ଼େ ୱାଇଡ଼ ସ୍ପ୍ରେଡ଼ ହେଲା, ସବୁ କଣ୍ଟ୍ରିଜ୍ ମାନଙ୍କୁ ଯେତେବେଳେ କୋଭିଡ଼ ବ୍ୟାପିଲା, ସମସ୍ତେ ସେତେବେଳେ କେହି ତ ୱାର୍ କଥା ଏତେ ଚିନ୍ତା କରୁନଥିଲେ। ସମସ୍ତେ ଏଇଟା ହିଁ ଚିନ୍ତା କରୁଥିଲେ ଯେ ଆମେ ଏଇ ରୋଗଟାରୁ କେମିତି ମୁକ୍ତି ପାଇପାରିବା, ଏଇ ରୋଗଟାର କେମିତି ୟାର ଭ୍ୟାକ୍ସିନ୍ କେମିତି ବାହାରି ପାରିବ, ୟା ଉପରେ କେମିତି ଆମେ କଲଚର ଅଧିକ କରିକି ମେଡ଼ିସିନ କେମିତି ଡେଭଲପ୍ କରିପାରିବା। କିନ୍ତୁ ଆପଣ ଥରେ ଭାବନ୍ତୁ, ଯେତେବେଳେ ଏଇ ଚିନ୍ତାଟା ଆମର ପଳେଇଲା, ୟା ଭିତରୁ ଯେତେବେଳେ ଆମେ ଉପାୟରୁ ଟିକେ ଆଗକୁ ବଢ଼ିଗଲେ, ସେତେବେଳେ ଆମମାନଙ୍କର ହୀନ ମାନସିକତା, ହୀନ ସ୍ୱାର୍ଥ ଚିନ୍ତା ଆସିଗଲା। ଦେଶ ଦେଶ ଭିତରେ ହୀନ ସ୍ୱାର୍ଥ ଚିନ୍ତା ପଳେଇ ଆସିଲା। ବର୍ଡ଼ର ଲାଇନ୍ ଉପରେ ନିଜର ଇମୋସନ୍ସ, ନିଜର କଣ୍ଟ୍ରୋଲ, ନିଜର ଆଡ଼ମିନିଷ୍ଟ୍ରେସନ୍ ସବୁ କିଛି ଭାଙ୍ଗିଗଲା। ଆପଣ ଗୋଟେ ଗୋଟେ ମୋମେଣ୍ଟରେ ଦେଖନ୍ତୁ, ଆଜି ମୋର ବଜେଟ୍ର, ମୋର ଆଡ଼ମିନିଷ୍ଟ୍ରେଟିଭର, ମୋର ଇଲେକ୍ସନ୍ସର ଏ ସବୁ ଜିନିଷ ଗୁଡ଼ାକର ଇମ୍ପାକ୍ଟ ସବୁ ବର୍ଡ଼ର ଲାଇନ୍ ଉପରେ ହିଁ ରହୁଛି। ଆଜି ଆମେରିକାରେ ଇଲେକ୍ସନ୍ ହେଲା, ଡୋନାଲ୍ଡ ଟ୍ରମ୍ପ ଜିତିଲେ। ସେ ତାଙ୍କର ୱିନିଂ ସ୍ପିଚ୍ରେ ଏଇଟା ଡିକ୍ଲେୟାର କଲେ ଯେ ପ୍ରବାସୀ ଭାରତୀୟଙ୍କର ଇମ୍ପାକ୍ଟ କ'ଣ ଥିଲା। ତ ଏଇଥିରୁ ଭାବନ୍ତୁ ଯେ ଭାରତୀୟ, ପ୍ରବାସୀ ଭାରତୀୟ ଏମାନଙ୍କର ଇମ୍ପାକ୍ଟ ସେଠି କ'ଣ ରହିପାରୁଛି। ଆଉ ଏଇଥିରୁ ଆପଣ ଏଇଟା ବି ଚିନ୍ତା କରନ୍ତୁ ଯେ ଯେଉଁ ୱାର୍ ହେଉଛି, ଯଦି ଏଇ ରିଲେସନ୍, ଇଲେକ୍ସନ୍ ରିଲେସନ୍ ଭିତରେ ଯଦି ଦେଶ ଦେଶ ଭିତରେ ଭଲ ରିଲେସନ୍ ରହିପାରୁଛି, ତାହେଲେ ଏଇଟା ଚିନ୍ତା କରନ୍ତୁ, ୱାର୍ ଟାଇମ୍ରେ ବି ତ ଆମେ ଏଇ ଚିନ୍ତାଟା କରିପାରିବା। ଯଦି ମିଳିତ ଭାବରେ ପ୍ରଚେଷ୍ଟା ଆମେ କରୁଛେ, ୱାର୍ ବି ତ ଅଟକେଇ ଦେଇପାରିବା। ଏ ୱାର୍ କନଫ୍ଲିକ୍ଟଟା କାହିଁ ଅଟକି ପାରୁନି? କେବଳ ହୀନ ସ୍ୱାର୍ଥ ଚିନ୍ତା ପାଇଁ ଆଉ ନିଜ ଦେଶର, ନିଜ ଗାଦିର ସାମଗ୍ରିକ ଉନ୍ନତି, କେବଳ ଏଇଟା ହିଁ ଚିନ୍ତାଧାରା ରହିଯାଇଛି। ତେଣୁକରି ଏଇଟା ସବୁଠୁ ବଡ଼ ଦୁଃଖର ବିଷୟ ଯେ ଆମେ ଦୀର୍ଘ 2 ବର୍ଷ, 2.5 ବର୍ଷ ହେଲାଣି ୱାର୍ ଦେଖି ଆସୁଛେ। ଅନେକ ଧନ ଜୀବନ ନଷ୍ଟ ଆଜ୍ଞା ହେଲାଣି। ଯଦି ଗ୍ରାଉଣ୍ଡ ରିପୋର୍ଟ ଆପଣ ଦେଖିବେ, ଯେଉଁ ରିପୋର୍ଟକୁ ଆମେ ଷ୍ଟଡି କରୁଛୁ, ଗ୍ରାଉଣ୍ଡ ରିପୋର୍ଟ ଯାହା କହୁଛି, ଅନେକ ଧନ ଜୀବନ ଆଜ୍ଞା ନଷ୍ଟ ହେଇଗଲାଣି, ଅନେକ ଜୀବନ ପୁରା ବର୍ବାଦ ହେଇସାରିଲାଣି। ସେଠିକାର ବେସ୍ ନଲେଜ ହିଁ ପିଲାଙ୍କ ପାଖରେ କିଛି ନାହିଁ। ଗୋଟେ ପିଲା ଯିଏ ୟୁଥ୍, ତା ହାତରେ ତାକୁ ମାଉଜର ଧରା ହେଇଯାଉଛି, ବନ୍ଧୁକ ଧରା ହେଇଯାଉଛି, ତାକୁ ୱାର୍ ଇକ୍ୱିପମେଣ୍ଟସ୍ ତାକୁ ଦିଆଯାଉଛି, "Go and fight." ଆପଣ ଥରେ ଭାବନ୍ତୁ, ଏଇ ସିଚୁଏସନ୍ କାଲି ଆମ ସହିତ ଘଟିବନି ତ? ଯଦି ପାଖ ପଡ଼ିଶା ଘରେ ନିଆଁ ଲାଗିଲା ବେଳେ ମୁଁ ଏଇଟା ଭାବୁଛି ଯେ ହଁ, ତାଙ୍କ ଘରେ ନିଆଁ ଲାଗିଛି ଆଉ ମୁଁ ଶାନ୍ତିରେ ଟିକେ ଶୋଏ, ମୋ ଘରେ ତ ନିଆଁ ଲାଗିନି, ତାହେଲେ ଭାବନ୍ତୁ ସେଇ ନିଆଁଟା ଯେତେବେଳେ ମୋ ଘରେ ଆସିକି ଲାଗିବ, ସେତେବେଳେ ମୁଁ ହାତରୁ ଅଣାୟତ୍ତ ହେଇଯାଇଥିବ ସବୁ କଣ୍ଡିସନ୍। ସେଥିପାଇଁ ଏଇଟା ସବୁଠୁ ବଡ଼ ଚିନ୍ତାର ଆଉ ଦୁଃଖର ବିଷୟ ଯେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଏଇ ପ୍ରକାର ଘଟଣା ଘଟୁଥିବା ବେଳେ ଅନେକ କିଛି ଜାଗ୍ରତ ଦେଶ ଗୁଡ଼ାକ ଅନେକ ସୁପ୍ତ ଭାବରେ ଶୋଇ ରହିଛନ୍ତି।
ମାନତେ ପଡ଼ିବ, ଆପଣଙ୍କ ଯାହା କୋର୍ସ ଷ୍ଟଡି ଅଛି ତାହାକୁ ତ ଆପଣ ବହୁତ ହି ସୁନ୍ଦର ଭାବେ ଆରୋହଣ କରିଛନ୍ତି, ବଟ୍ ତା ବାଦେ ବି ଯେଉଁ ଆମ ରିପୋର୍ଟସ୍ ଅଛି, ସୋସିଆଲ ମିଡ଼ିଆ ଅଛି, ନ୍ୟୁଜ୍ ଅଛି, ତାହାକୁ ବି ବହୁତ ହି ସୁନ୍ଦର ଭାବରେ ଗ୍ରାସ୍ପ କରିଛନ୍ତି। ଓକେ, ଗୋଟେ ଗୋଟେ ଟାଇମ୍ ଏମିତି ଆସେ, ବହୁତ ହି ଛୋଟ ଛୋଟ ମାଇନ୍ୟୁଟ୍ ଜିନିଷ ଯାକ ବ୍ରେକିଂ ନ୍ୟୁଜ୍ ହେଇଯାଏ। ବଟ୍ ଆପଣମାନଙ୍କର ପର୍ସପେକ୍ଟିଭ ହିସାବରେ ମୁଁ ପଚାରିବା ପାଇଁ ଚାହୁଁଛି, ଏମିତି କିଛି ମନରେ ଅଛି କି ଗୋଟେ ନ୍ୟୁଜ୍କୁ ଲୋକ ଜାଣିବାର କଥା ଥିଲା, ବୁଝିବାର କଥା ଥିଲା, ତାହାକୁ ଆହୁରି ପ୍ରଚାର ପ୍ରସାର କରିବାର ଥିଲା, ବଟ୍ ଅନଫର୍ଚୁନେଟଲି ତାହା ସେତେ ହେଇପାରିଲାନି? କାହାର ମାଇଣ୍ଡରେ ସେମିତି କିଛି ଅଛି କି?
2024 ଅଗଷ୍ଟରେ ଆରଜି କର ହସ୍ପିଟାଲରେ PG trainee Momita Debnath के साथ जो इंसिडेंट हुआ, वो बहुत ही दर्दनाक था। कुछ टाइम के लिए सोशल मीडिया, न्यूज़, न्यूज़पेपर, हर जगह वो पूरा वायरल हो चुकी थी। हर चीज़ हुआ था, मतलब सब कोई उसके बारे में बात कर रहे थे, but at a moment of time सब भूल चुके हैं। अब कोई उसके बारे में बात ही नहीं कर रहा। उनका एक्शंस लिया गया, क्या वो गैंग किया था कि वो संजय अकेले किया था, कुछ भी, मतलब वो टॉपिक अब वैनिश हो चुका है। एक मतलब अगस्त तक ही वो बात रहा, उसके बाद सोशल मीडिया में सारा पोस्ट वोस्ट सब बंद हो चुका। मतलब जितना उसको हाईलाइट होना चाहिए, जब तक उसे जस्टिस नहीं मिले, उसके पेरेंट्स अभी जितना सफ़र कर रहे हैं, हम सब उसको भूल चुके हैं, लेकिन उसके पेरेंट्स, उनके फैमिली, उनके फ्रेंड्स अभी तक वो इंसिडेंट को भूल नहीं पाए हैं। But still, as a news channel, एक पर्टिकुलर टाइम तक ही वो उसको हाईलाइट किया, उसके बाद मूव ऑन कर दिया, जो कि नहीं होना चाहिए।
बहुत ही ब्यूटीफुली आपने आंसर किया। As a woman, as a girl, हम सब इस चीज़ से मुकर नहीं सकते हैं। हमको एक्नॉलेज भी करना पड़ेगा, सतर्क भी रहना पड़ेगा और अपने साथियों को आगाह भी करना पड़ेगा। So well done. Okay, 2024ରେ ବହୁତ କିଛି ଗୁଡ୍ ନ୍ୟୁଜ୍ ଆମେ ପାଇଛେ, ବଟ୍ ଆପାର୍ଟ ଫ୍ରମ୍ that 2024ରେ ବହୁତ ଏମିତିଆ ଲୋକମାନଙ୍କୁ ଆମେ ହରେଇଛେ, ଯେଉଁମାନେ ଆମ ଦେଶ, ଆମ ସମାଜ ପାଇଁ ଗୋଟେ ଫାଉଣ୍ଡେସନ୍ ଥିଲେ, ବିଲ୍ଡିଂ ବ୍ଲକ୍ ଥିଲେ। ଆଉ ତାଙ୍କ କଣ୍ଟ୍ରିବ୍ୟୁସନ୍ ଯାହା ରହିଛି towards the public, towards the economy, towards the development, ତାହା ମାନେ କମ୍ପାରିଜନ୍ରେ କିଛି ନାହିଁ। ତ ଆପଣମାନଙ୍କ ହୃଦୟରେ ଏମିତି କିଏ ଜଣେ ବ୍ୟକ୍ତିତ୍ୱ ଅଛନ୍ତି କି, ଯାହାକୁ ଆଜି ଆପଣ ଗୋଟେ ସ୍ମରଣିକା ପ୍ରଦାନ କରିବା ପାଇଁ ଚାହିଁବେ?
ସବୁଠୁ ଯଦି କାହାଙ୍କ କଥା ବହୁତ ଅଧିକ ମନେ ପଡ଼େ, ସେ ହେଉଛନ୍ତି ରତନ ଟାଟା। ଏଥିପାଇଁ ନୁହେଁ ଯେ ସେ ଜଣେ ବହୁତ ବଡ଼ ବିଜନେସମ୍ୟାନ୍ ଥିଲେ, କି ଏଥିପାଇଁ ନୁହେଁ ଯେ ସେ ଜଣେ ବିତ୍ତଶାଳୀ, ଧନୀ, ସମ୍ଭ୍ରାନ୍ତର ଲୋକ ଥିଲେ, ଏଥିପାଇଁ ଯେ ତାଙ୍କ ଭଳି ଜଣେ ପୁଣ୍ୟ ଆତ୍ମା କେହି ନଥିଲେ। ଆପଣ ଦେଖନ୍ତୁ, ଥାଉଜେଣ୍ଡସ୍ ଅଫ୍ ବିଜନେସମ୍ୟାନ୍ ଅଛନ୍ତି, ମିଲିୟନ୍ସ, ବିଲିୟନ୍ସ, ଟ୍ରିଲିୟନ୍ସରେ ଡିଲ୍ କରୁଥିବା ବାଲା ବିଜନେସମ୍ୟାନ୍ ଅଛନ୍ତି, କିନ୍ତୁ ମୋତେ ଏମିତି ଜଣେ ବିଜନେସମ୍ୟାନ୍କୁ ଦେଖାନ୍ତୁ ଯିଏ ସୋସାଇଟି ବିଷୟରେ ଭାବେ। ଏମିତି ଜଣେ ବିଜନେସମ୍ୟାନ୍ଙ୍କ ନେମ୍ ଦେଖାନ୍ତୁ ଯିଏ କଣ୍ଟ୍ରି ବିଷୟରେ ଭାବେ। ଏମିତି ଜଣେ ବିଜନେସମ୍ୟାନ୍କୁ ଦେଖାନ୍ତୁ ଯିଏ ଷ୍ଟ୍ରିଟ୍ ଡଗ୍ ବିଷୟରେ ଭାବେ। ଆଉ ଏମିତି ଜଣେ ବିଜନେସମ୍ୟାନ୍ ମୋତେ ଆପଣମାନେ ଦେଖାଇ ପାରିବେ କି, ଯିଏ ନିଜ ସହିତ ନିଜ ଷ୍ଟାଫ୍, ନିଜ କୁକ୍, ନିଜ ଡ୍ରାଇଭର, ନିଜ ଆସିଷ୍ଟାଣ୍ଟ, ନିଜ ପେଟ୍ ଡଗ୍, ଏ ସମସ୍ତଙ୍କ ବିଷୟରେ ନିଜ ମୃତ୍ୟୁ ପୂର୍ବରୁ ଅନେକ କିଛି ଭଲ ଭାବିକି, ଓନ୍ଲି ଖାଲି ଭାବିନଥିଲେ, ବହୁତ କିଛି କରିକି ମଧ୍ୟ ସେ ଯାଇଥିଲେ। ଆପଣ ଦେଖନ୍ତୁ, ରତନ ଟାଟାଙ୍କର ଯେତେବେଳେ ନିଧନ ହେଲା, ତାଙ୍କର ଯେତେବେଳେ ସିଏ ଦେହତ୍ୟାଗ କଲେ, ସେ ସମୟରେ ଆପଣ ଏଇଟା ଦେଖିବାକୁ ପାଇବେ ଯେ ସମସ୍ତଙ୍କ ମନରେ ଦୁଃଖ ଥିଲା। କାହିଁକି ଆଜ୍ଞା ଦୁଃଖ ଥିଲା? ସେଇ ମଣିଷର ଜୀବନଟା ହିଁ ସାର୍ଥକ ହୁଏ ଯେ ମଲା ବେଳକୁ ତାକୁ ଗୋଡ଼ି ମାଟି ବି ଝୁରେ। ଆଜି ଆମେମାନେ ମଲା ପୂର୍ବରୁ ଏଇଟା କହିଦେଇ ପାରୁଛେ ଯେ ହଁ, ଆମେ ଏସା କଲେ, ତେସା କଲେ, ଏଇଟା କରିଦେଉଛେ, ସେଇଟା କରିଦେଉଛେ, ସେଇଟା କରିଦେଉଛେ, କିନ୍ତୁ ଆମେ ଏଇଟା କେବେ କହିପାରିବାନି ଯେ ମରିବା ପରେ ଆମମାନଙ୍କୁ କେତେ ଜଣ ମନେ ରଖିଥିବେ। ଆଜି ରତନ ଟାଟାଙ୍କର ଯେତେବେଳେ ଦେହାନ୍ତ ଘଟିଛି, ଆମେ ରତନ ଟାଟାଙ୍କ ବିଷୟରେ ଅନେକ କିଛି ଜାଣିବାକୁ ପାଉଛେ, କିନ୍ତୁ ଆମେ କେବେ ଏଇଟା ଜାଣିବାକୁ ପାଇନେ ଯେ ରତନ ଟାଟା ମ୍ୟାନ୍ ଅଫ୍ his words. ସେ ଯେଉଁଟା ଥରେ କଥା ଦେଇ ଦେଉଥିଲେ, ସେଇ କଥା ଉପରେ ସେ ନିଜେ ପୁରା ଷ୍ଟିକ୍ କରିକି ରହୁଥିଲେ। ଆଜି ଯାଏଁ ଆପଣ ଦେଖନ୍ତୁ, ଦେଶରେ ଯେତେବେଳେ ବି ଇକୋନୋମିକାଲ କ୍ରାଇସିସ୍ ହେଇଛି, ଯଦି କିଏ ଜଣେ ଆଗରେ ଆସିକି ଠିଆ ହେଇଛନ୍ତି, ସେ ହେଉଛନ୍ତି ରତନ ଟାଟା। ଟାଟା ଇଣ୍ଡଷ୍ଟ୍ରିଜ୍ ସବୁବେଳେ ହିଁ ଦେଶ ମ୍ୟାନୁଫ୍ୟାକ୍ଚରିଂ ଉପରେ ଆପଣ ଦେଖନ୍ତୁ, ଇଣ୍ଡଷ୍ଟ୍ରିଜ୍ ଉପରେ ଆପଣ ଦେଖନ୍ତୁ, ଟେକ୍ସଟାଇଲ୍ସ ଉପରେ ଦେଖନ୍ତୁ, ଇକୋନୋମିକାଲ କଣ୍ଡିସନକୁ ସବୁବେଳେ ଷ୍ଟେବଲ୍ କରିକି ଆଜ୍ଞା ରଖିଛନ୍ତି। ଇଣ୍ଟରନ୍ୟାସନାଲି, ନ୍ୟାସନାଲି, ଷ୍ଟେଟ୍ ଲେଭେଲରେ ହୁଅନ୍ତୁ, ଛୋଟ ବଡ଼ ସବୁ ଜିନିଷରେ ଟାଟାର ସବୁ ଏଫର୍ଟ ଗୁଡ଼ାକ କେବେ ବି ବୃଥା ଯାଇନି। ସେଥିପାଇଁ ରତନ ଟାଟାଙ୍କୁ ସବୁବେଳେ ସମସ୍ତେ ହିଁ କେବେ ଭୁଲି ପାରିବେ ନାହିଁ, ଚିରସ୍ମରଣୀୟ ହେଇକି ରହିବେ। ଆଉ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ ଏବେ ବି ସମସ୍ତେ ପ୍ରାର୍ଥନା କରୁଛୁ ଆଉ କରିବେ ବି। ତେଣୁକରି ଗୋଟିଏ କଥା, ଏଇଟା ସବୁବେଳେ ରତନ ଟାଟା ସବୁବେଳେ ହୃଦୟରେ ରହିଯିବେ, ଏଇଟା ହିଁ ଆମମାନଙ୍କର ଚିନ୍ତା ରହିବ।
ନିହାତି ଭାବେ ବହୁତ ହି ଭଲ କଥା କହିଲେ। ଆଉ ଯେବେ ଆମର ସବୁଠୁ the most favourite Ratan Tata sir ଉପରେ ଚର୍ଚ୍ଚାଟା ଆମେ ଆରମ୍ଭ କଲେ, ଆମେ ଦେଖିପାରୁଛେ ସମସ୍ତଙ୍କ ମନରେ ଗୋଟେ କୋହ, ଗୋଟେ ଦୁଃଖର ଧାରା ପ୍ରଚଳିତ ହେଇଯାଇଛି। Okay, as journalism and mass communication students, ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହିଁବି, ନ୍ୟୁଜ୍ ମ୍ୟାନିପୁଲେଟ୍ ବି ହୁଏ, ନ୍ୟୁଜ୍ରେ ମିସ୍ରେପ୍ରେଜେଣ୍ଟେସନ୍ ବି ହୁଏ, ଫ୍ୟାକ୍ଟସକୁ ଏମିତି ଦର୍ଶାନ୍ତି, ସତ କଥାଟା କିଛି ଅଲଗା ଥାଏ କିନ୍ତୁ ପହଞ୍ଚି କିଛି ଅଲଗା ଯାଏ। ତ everything begins at home, ଆଉ ଏହି ଇନଷ୍ଟିଟ୍ୟୁସନ୍ ଆପଣମାନଙ୍କ ପାଇଁ ଗୋଟେ ଘର କହିଲେ ଭୁଲ ହେବନି। ତ ଛୋଟ ଛୋଟ ପାଦ ପକେଇ ହିଁ ଆମେ କିଛି ବଡ଼ କରିପାରିବା। ଆପଣମାନେ କ'ଣ ଭାବିଛନ୍ତି, କ'ଣ ଗୋଟେ ଏମିତିଆ ଆକ୍ସନ୍ ନେବେ ଯାହା ଆମର ଯେଉଁ ନ୍ୟୁଜ୍ର ସେକ୍ଟର ଅଛି, be it social media, be it digital media, be it broadcasting media, କିଛି ନା କିଛି ଭଲ ଆମେ ଚେଞ୍ଜେସ୍ ଆଣିପାରିବା?
ଆମର ଟ୍ରାନ୍ସପାରେନ୍ସି ଆଣିବା ଦରକାର, ଯେଉଁଟାକି ଆମର ରହୁନି। ଆମେ ଆକୁରେଟ୍ ନ୍ୟୁଜ୍ ଇଏ ଦରକାର, ବିନା ବାୟସ୍ ହେଇକି। ଯେଉଁଟା ଆମେ ଦେଶ ପାଇଁ, ସମାଜ ପାଇଁ ଆମେ କିଛି କରିପାରିବା, ସେଇଟା ଆମେ କରିବା ଦରକାର। ଆମେ ଯଦି ବାୟସ୍ ହେବା, କରପ୍ସନ୍ ବି ଚାଲିଛି ମିଡ଼ିଆ ହାଉସ୍ରେ, ତ ସେସବୁକୁ ବନ୍ଦ କରିବା ଦରକାର। ଯେତେ ଟ୍ରାନ୍ସପାରେନ୍ସି ରହିବ, ପବ୍ଲିକକୁ ଯେତେ ଫ୍ୟାକ୍ଟ ସବୁ ଜଣାପଡ଼ିବ, ସେ ପଲିଟିକ୍ସରେ ହେଉ, କିଛି ବି ହେଉ, ସେସବୁ ଆକୁରେଟ୍ ଜଣାପଡ଼ିବା ଦରକାର।
ଆମେ ସମସ୍ତେ ଜାଣିଛେ, କୃତ୍ରିମ ବୁଦ୍ଧିମତ୍ତା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପୁରା କା ପୁରା ୱାର୍ଲଡକୁ କନକ୍ୱେର କରିସାରିଛି। କର୍ପୋରେଟ୍ ଫିଲ୍ଡରେ ହଉ, ମେଡ଼ିକାଲ ଫିଲ୍ଡରେ ହଉ, ଷ୍ଟୁଡେଣ୍ଟମାନଙ୍କ ଫିଲ୍ଡରେ ହଉ କିମ୍ବା ଆଉ କେଉଁ ଫିଲ୍ଡରେ ହଉ, ଏଆଇ ବହୁତ ହି ପ୍ରଭାବ ପକେଇଛି। ଆଉ ତାର ଯାହା ବି ଇମ୍ପାକ୍ଟ ରହିଛି, ଆମେ ସମସ୍ତେ ଫେସ୍ କରୁଛେ। ତ ଆପଣ ଯେଉଁ ଫିଲ୍ଡରେ ଅଛନ୍ତି ଏବେ, journalism and mass communication, AI ଆପଣମାନଙ୍କ ଉପରେ କେମିତିଆ ଗୋଟେ ପ୍ରଭାବ ପକେଇଛି ଆଉ ଆପଣ ତା ବିଷୟରେ ନିଜର କ'ଣ ଚିନ୍ତାଧାରା ଦର୍ଶକମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚାହିଁବେ?
ନିହାତି ଭାବରେ ମୁଁ କହିବାକୁ ଚାହିଁବି, ଆମର ବର୍ତ୍ତମାନ ପାଳିତ ହେଉଥିଲା ଜାତୀୟ ସାମ୍ବାଦିକ ଦିବସ ପାଳିତ ହେଉଥିଲା। ସେଥିରେ ଆମର ଏଆଇ ଏକ ମୁଖ୍ୟ ସବଜେକ୍ଟ ରହିଥିଲା, ଯେଉଁଥିରେ ମୁଁ ଛାତ୍ରୀ ହିସାବରେ କହିବି, ବର୍ତ୍ତମାନ ଏଆଇ ଯେଉଁ ସବୁ କ୍ଷେତ୍ରରେ ଇମ୍ପ୍ଲିମେଣ୍ଟ ହେଉଛି, ଏଆଇକୁ କରାଯାଇଛି, ନିହାତି ଏହାର କିଛି ସୁପ୍ରଭାବ ରହିଛି। ମୁଁ ଛାତ୍ରୀ ହିସାବରେ ଯେତିକି ଉପଲବ୍ଧି କରିପାରୁଛି କି ମୋତେ ପାଠ ପଢ଼ିବା ପାଇଁ ଏଆଇ ଖୁବ୍ ସୁବିଧା ଯୋଗାଇ ଦେଉଛି। ବହୁତ ସାରା ଇନଫର୍ମେସନ୍ ମୋତେ ମିଳିପାରୁଛି। ଯେଉଁଠି ମୁଁ ବହିରେ ଜଣେ ଲେଖକଙ୍କର ପାଇପାରିବି, ସେଠି ମୁଁ ଏଆଇ ଦ୍ୱାରା ବିଭିନ୍ନ ଲେଖକଙ୍କର ବହି ପାଇପାରୁଛି। ଖୁବ୍ କମ୍ ସମୟ ମଧ୍ୟରେ ମୁଁ ବହୁତ ଗୁଡ଼ିଏ ତଥ୍ୟ ସଂଗ୍ରହ କରିପାରୁଛି। କିନ୍ତୁ ଯଦି ଆମେ ପାଠପଢ଼ାକୁ ଛାଡ଼ିକି ବାହାରକୁ ଦେଖିବା, ତେବେ ମୁଁ 2 ଦିନ ତଳର ମୋର ଗୋଟେ ଅନୁଭୂତି କଥା କହୁଛି। ମୁଁ ଗୋଟେ କମ୍ପାନୀର କିଛି ଗୋଟେ ଜିନିଷ ଅର୍ଡ଼ର କରିଥିଲି, ଯେଉଁଥିରେ କି ମୋତେ ଜିନିଷଟି ଖରାପ ମିଳିଥିଲା, ମୋତେ ରିଟର୍ଣ୍ଣ କରିବାର ଥିଲା। କିନ୍ତୁ ଯେତେବେଳେ ମୁଁ କଷ୍ଟମର କେୟାର ସାଙ୍ଗରେ ଯୋଗାଯୋଗ କରିବା ପାଇଁ ପ୍ରୟାସ କରିଥିଲି, ସେତେବେଳେ ମୁଁ ବୋଧହୁଏ ଏଆଇ ସହିତ କଥା ହେଇଥିଲି। ମାନେ ଏତେ ବିରକ୍ତିକର ସେ ବାର୍ତ୍ତାଳାପ ଆମ ଦୁଇ ଜଣଙ୍କର ରହିଥିଲା। ମାନେ ଏମିତିକି ଏଆଇ ମୋର କଥା ନା ବୁଝିପାରୁଛି, ନା ସିଏ ମୋତେ ମୋର ଯାହା ସମସ୍ୟା ରହିଛି ତାକୁ ସମାଧାନ କରିବାକୁ ଚେଷ୍ଟା କରୁଛି। କେବଳ ତା ଭିତରେ ଯେତିକି ଲାଙ୍ଗୁଏଜ୍ ବା ଯେତିକି ୱାର୍ଡ଼ ଫିଡ଼୍ କରାହେଇଛି, ସେ ସେତିକି ଭିତରେ ସୀମିତ ରହୁଛି। 5 ମିନିଟ୍ ଧରିକି ତା ନିଜ କଥା ସେ କହୁଛି। ତୁମର ଧୈର୍ଯ୍ୟ ରହିଥିବା ଦରକାର ତାର ସେତିକି କଥା ଶୁଣି ସାରିକି ତୁମର ଆନ୍ସର୍ ରଖିବା ପାଇଁ, ବା ସେତିକି ଧୈର୍ଯ୍ୟ ରହିଥିବା ଦରକାର କି ସେ ତୁମ କଥା କିଛି ବୁଝୁନଥିବ, ତୁମେ ସ୍ଥିର ହେଇକି ରହିକି ତୁମର ସମସ୍ୟା କଥା ତାକୁ ଶୁଣେଇବ। ତେଣୁ ଏଇଟା କେବଳ ନୁହେଁ, ବିଭିନ୍ନ କ୍ଷେତ୍ରରେ ଯଦି ଆମେ କହୁଛେ ସାମ୍ବାଦିକ କ୍ଷେତ୍ରରେ ଏଆଇକୁ ବ୍ୟବହାର କରିବା, ନିହାତି ରୂପେ ଏଆଇ ଆମ ପାଇଁ ଇନଫର୍ମେସନ୍ କଲେକ୍ସନ୍ କିମ୍ବା ଆମର କିଛି ତଥ୍ୟକୁ ବିଶ୍ଳେଷଣ କରିବା, ତଦାରଖ କରିବା, ତର୍ଜମା କରିବା, ଆମକୁ ଆକୁରେସି ଜିନିଷ ଦେବା, ଏହା କ୍ଷେତ୍ରରେ ବୋଧହୁଏ ଆମେ ଏଆଇକି ବ୍ୟବହାର କରିପାରିବା। କିନ୍ତୁ ଜଣେ ସାମ୍ବାଦିକ କ୍ଷେତ୍ରରେ ଆମେ କେବେ ହେଲେ ଏଆଇକୁ ବ୍ୟବହାର କରିପାରିବା ନାହିଁ। କାରଣ ଦେଖନ୍ତୁ, ମୁଁ ଯଦି ଜଣେ ସାମ୍ବାଦିକ ହେଉଛି ଭବିଷ୍ୟତରେ, ତେବେ ମୁଁ ମୋର କୌଣସି ଭାଇ ବନ୍ଧୁ ପାଖକୁ ବସି, ଗୋଟେ ଚା ଖଟିରେ ବସି ମୁଁ ଯେଉଁଭଳିଆ ତା ସହିତ ସମ୍ବେଦନାର ସହିତ କଥା ହେଇପାରିବି, ତା ମନ କଥା ବୁଝିବାକୁ ଚେଷ୍ଟା କରିପାରିବି, ତାର ଦୁଃଖ ସୁଖ ବୁଝିପାରିବି, ମୋର ଖବର ପ୍ରସାରଣରେ ବ୍ୟବହାର କରିପାରିବି, ଏଆଇ କ'ଣ କେଉଁ ଚା ଖଟିରେ ଯାଇ ବସି ଚା ପିଇପାରିବ କୌଣସି ସାଧାରଣ ଜନତାଙ୍କ ପାଖରେ? କି ଗୋଟେ ଯେଉଁଭଳିଆ ଆଜି ଆମେ ବିଭିନ୍ନ ପ୍ରକାରର ଚିତ୍ର ଆମେ କହୁଛେ ଯେ ଫଟୋ କଥା କହେ, ସେଇଭଳିଆ ସମ୍ବେଦନଶୀଳ ଫଟୋ କ'ଣ ଏଆଇ କେବେ ନେଇପାରିବ? ନା ଏଆଇ କେବେ ଲୋକମାନଙ୍କର ମନ କଥାକୁ ବୁଝିକିରି ତାକୁ ଅନ୍ୟମାନଙ୍କ ସାମ୍ନାରେ ରଖିପାରିବ? ତ ଏଇଭଳି ଭାବରେ ଏଆଇ କେବେ ହେଲେ ମଣିଷର ସ୍ଥାନ ନେଇପାରିବନି। ମୁଁ ଯାହା ଅନୁଭବ କଲି କାଲି ମୋର ଅନୁଭୂତିରୁ କି ବହୁତ ଜଲ୍ଦି ଏଆଇକୁ ଲୋକମାନେ ବୋଧହୁଏ ଏଇଭଳିଆ ଯଦି କଷ୍ଟମର ସର୍ଭିସ୍ ଏଆଇ ଅନ୍ୟମାନଙ୍କୁ ଦେବ, ତାହେଲେ ବହୁତ ଜଲ୍ଦି ଲୋକମାନେ ବିରକ୍ତି ହେଇଯିବେ ଏଆଇରୁ। ଆଉ ନିହାତି ଭାବରେ ମଣିଷ ମଣିଷର ଜାଗା କେହି କେବେ ନେଇପାରିବେନି। ଧନ୍ୟବାଦ।
ଆପଣ ସମସ୍ତଙ୍କର ଯେଉଁ ଇଣ୍ଟେଲିଜେନ୍ସ ରହିଛି, ସ୍ମାର୍ଟନେସ୍ ରହିଛି, ମୁଁ ଆପଣମାନଙ୍କ ବାର୍ତ୍ତାଳାପରୁ ଜାଣିପାରୁଛି। ବଟ୍ ଏବେ ଗୋଟେ ଛୋଟ ଡିବେଟ୍ ସେସନ୍ କରିବା ପାଇଁ ଚାହିଁବି। କହିବା ପାଇଁ ଗଲେ ସେମିତି କିଛି ଏକ୍ସଟ୍ରା ଅର୍ଡ଼ିନାରୀ ଟପିକ୍ସ ତ ନାହିଁ, ବଟ୍ ଏଇଟା ଗୋଟେ ବହୁତ ହି ଅର୍ଡ଼ିନାରୀ ଟପିକ୍, ଇମ୍ପୋର୍ଟାଣ୍ଟ ଟପିକ୍, ଯାହା ଉପରେ ଚର୍ଚ୍ଚା ହେବା ଦରକାର। ଆଉ ଆଶା କରୁଛି ଆପଣମାନଙ୍କଠୁ ବେଷ୍ଟ ମୋତେ ଏହା ଉପରେ କିଏ ଅଧିକା କହିପାରିବେନି। ତ ଆମେ ସମସ୍ତେ ଜାଣିଛେ, ବହୁତ କିଛି କେସେସ୍ ହେଇସାରିଛି। ନିର୍ଭୟା କେସ୍, ଆସିଫା ବାନୋ କେସ୍, ପ୍ରିୟଙ୍କା ରେଡ୍ଡି କେସ୍, ତାପରେ ଏବେ ମମିତା ଦେବନାଥ କେସ୍। କେସେସ୍ ଆଗରୁ ବି ହେବାର, କେସେସ୍ ଏବେ ବି ହେଉଛି। ଏମିତି ବହୁତ ସାରା କେସେସ୍ ଅଛି ଯାହା ରେଜିଷ୍ଟର ହେଇନି, ବଟ୍ ଆମେ ସମସ୍ତେ ଜାଣିଛେ ଗୋଟେ ଗୋଟେ ଜାଗାରେ ହେଉଛି। ବହୁତ କମ୍ କେସେସ୍ ଆମେ ଜାଣିବା ପାଇଁ ପାଉଛେ, ବଟ୍ ତାକୁ ଛାଡ଼ିଦେଲେ ଆହୁରି ଏମିତି ବହୁତ ନମ୍ବର୍ସ ଅଛି ଯାହା ଆମେ ଜାଣିବା ପାଇଁ ପାଉନେ ବି। ଓକେ, ତ ସବୁ ଜାଗାରେ ଆମେ ଶୁଣିବା ପାଇଁ ପାଉଛୁ, ଆପଣ ସମସ୍ତେ ବି ଏଇଟା ଫେସ୍ କରିଥିବେ, ଆରେ ତୁ ତ ଝିଅଟା, ତୁ ରାତିରେ ବାହାରିବା କଥା ନାହିଁ, ତୁ ପୁଅ ପିଲାଙ୍କ ସହିତ କଥା ହେବା କଥା ନୁହଁ, ତୁ ଝିଅଟା, ତୋତେ ଘରକୁ 7ଟା ପୂର୍ବରୁ ଆସିଯିବାର ଅଛି, ତୁ ଜଣେ ଝିଅ, ତୁ ବେଶୀ ଜୋରସେ କଥା ହେଇପାରିବୁନୁ, ତୁ ଜଣେ ହଁ, ତୁ ଜଣେ ଝିଅ, ତୁ ବେଶୀ ଜୋରସେ ହସି ପାରିବୁନୁ। ଏମିତି ବହୁତ କିଛି ଆଲିଗେସନ୍ସ ଅଛି। ମୁଁ କଥା କହିଲା ବେଳକୁ ଆପଣମାନେ ହିଁ ମୋତେ ଗୋଟେ ଗୋଟେ ପଏଣ୍ଟସ୍ କହିଦେଉଛନ୍ତି। ତ ସବୁବେଳେ at the end of the day ଝିଅମାନଙ୍କ ଉପରେ ହିଁ ସେ ଆରୋପ ଆସିଯାଏ କି ତମମାନଙ୍କ ଯୋଗୁରୁ ସବୁ ହେଉଛି। ତମର ପିନ୍ଧା ହଉ କି ତମର କଥା କୁହା ହଉ, ତମେ ମେକଅପ୍ କଲେ ପ୍ରୋବ୍ଲେମ୍, ତମେ ମେକଅପ୍ ନ କଲେ ପ୍ରୋବ୍ଲେମ୍, ତମେ କ'ଣ କହିଲେ ପ୍ରୋବ୍ଲେମ୍, ତମେ ନ କହିଲେ ପ୍ରୋବ୍ଲେମ୍। ଏକ୍ଜାକ୍ଟଲି, କାରଣ ଆମେ ସମସ୍ତେ ଜାଣିଛେ ଯଦି ନର୍ମାଲି ଗୋଟେ ୱାନ୍ ପିସ୍ ଟୁ ପିସ୍ ପିନ୍ଧିବା ଝିଅ ସହିତ ଦୁଷ୍କର୍ମ ହେଉଛି, ତ ଗୋଟେ ଛୋଟ ଛୁଆ ସହିତ ବି ଦୁଷ୍କର୍ମ ହେଉଛି, ଆଉ ଇଭେନ୍ ବୃଦ୍ଧାମାନଙ୍କ ସହିତ ବି ଦୁଷ୍କର୍ମ ହେଉଛି। ତ କେତେ ମାତ୍ରାରେ ଝିଅ ପିଲାମାନଙ୍କୁ ଏସବୁ ଯେଉଁ କଥା ଶୁଣିବା ପାଇଁ ପଡ଼ୁଛି, କେତେ ଠିକ୍, କେତେ ଭୁଲ? ଆପଣଙ୍କ ସହିତ ଆରମ୍ଭ କରିବା।
ଦେଖନ୍ତୁ, ଗୋଟେ ଜିନିଷ ଯଦି ଆମେ ଚିନ୍ତା ଉପରକୁ ଦେଖିବା, ତାହେଲେ ଜାଣିପାରିବା ଯେ ଆଜି ଆମେ ସେଇ ପଏଣ୍ଟରେ ସବୁବେଳେ ଝିଅମାନଙ୍କୁ ହିଁ ରଖୁଛେ, ଯେଉଁ ପଏଣ୍ଟରୁ ଆମେମାନେ ନିଜେ ଏସ୍କେପ୍ କରିବାକୁ ଟ୍ରାଏ କରୁଛେ। କାହିଁକି ଗୋଟେ ଝିଅ ଆଜି ବାହାରେ ବୁଲି ପାରିବନି? ଠିକ୍ ଅଛି, ଯଦି ଗୋଟେ ଝିଅ ଆଜି ବାହାରେ ବୁଲି ପାରିବନି ମଧ୍ୟରାତ୍ରିରେ, ତାହେଲେ ଗୋଟେ ପୁଅ ବୁଲିବାକୁ ତାକୁ ସେ ଅଧିକାର କିଏ ଦେଲା? ଯଦି ଆଜି ଗୋଟେ ଝିଅ ଏ ପ୍ରକାର ଡ୍ରେସ୍ ପିନ୍ଧିବନି, ସେଇ ପ୍ରକାର ଡ୍ରେସ୍ ପିନ୍ଧିବନି, ଏଇ ପ୍ରକାର ଚାଲିଚଳନ ଭିତରେ ରହିବନି, ଏତେ ଜୋରେ କଥା କହିପାରିବନି, ଏମିତି ହସିପାରିବନି, ମାଦକ ଦ୍ରବ୍ୟ ସେବନ କରିପାରିବନି, ଥାଉଜେଣ୍ଡସ୍ ଅଫ୍ ରେଷ୍ଟ୍ରିକ୍ସନ୍ ଯଦି ଗୋଟେ ଝିଅଟା ଉପରେ ରହୁଛି ତା ଫ୍ୟାମିଲି ତରଫରୁ, ସୋସାଇଟି ତରଫରୁ, ତାହେଲେ ଗୋଟେ ପୁଅ ଉପରେ ବି ସେମିତି ପ୍ରକାର ସବୁ ପ୍ରକାର ରେଷ୍ଟ୍ରିକ୍ସନ୍ସ ଏଇଟା ରହିବା ଦରକାର ଯେ ଯେତେବେଳେ ଗୋଟେ ପୁଅ ବାହାରିକି ଯାଉଛି, ସେତେବେଳେ ତା ବାପା ମା ତାକୁ ଏଇଟା ପଚାରିବା ଦରକାର ଯେ ଏତେ ରାତିରେ ତୁ ଯାଉଛୁ କୁଆଡ଼େ? ତୋର ଏ ସାଙ୍ଗସାଥି ମାହୋଲ ଭିତରେ ତୁ ବସୁଛୁ କ'ଣ ପାଇଁ? ଖଟି ଜାଗାରେ ସେଠି ତୁ ଯେତେବେଳେ ବସୁଛୁ, ତୋ ବାପା ମାଆଙ୍କର କ'ଣ ସମ୍ମାନ ଗଳୁନି କି? ଏଇ ପ୍ରକାର ଚିନ୍ତାଧାରାଟା ବାପା ମାଆଙ୍କର ନିଜ ପୁଅ ପ୍ରତି ବି ରହିବା ଦରକାର। ଦେଖନ୍ତୁ ଆପଣ, 72, 72ତମ ସ୍ୱାଧୀନତା ଦିବସ ଯେତେବେଳେ ପାଳନ କରାଯାଉଥିଲା, ସେ ସମୟରେ ନରେନ୍ଦ୍ର ମୋଦିଙ୍କର ସ୍ପିଚ୍ଟା ଯେତେବେଳେ ଆପଣ ଶୁଣିବେ, ଗୋଟେ ଏତେ ଭାଇଟାଲ୍ ସ୍ପିଚ୍ ସେ ଟାଇମ୍ରେ ଦେଉଥିଲେ। ତାଙ୍କର ଗୋଟେ ସର୍ଟ ଇଭେଣ୍ଟରେ ମୁଁ ଗୋଟେ କ୍ଲିପ୍ଟା ତାଙ୍କର ଦେଖୁଥିଲି। ସେ ଗୋଟେ ବଢ଼ିଆ ଜିନିଷଟା ଏଇଟା କହିଲେ ଯେ ଆଜି ଯେମିତି ଗୋଟେ ଝିଅ ପିଲା ଉପରେ ରେଷ୍ଟ୍ରିକ୍ସନ୍ସ ରହୁଛି, ସେମିତି ଗୋଟେ ପୁଅ ଉପରେ ବି ରେଷ୍ଟ୍ରିକ୍ସନ୍ସ ରହିବା ଦରକାର। ତାଙ୍କୁ ପଚରାଯାଉଥିଲା ଯେ ସ୍ୱାଧୀନତା ଦିବସ ଉପରେ ଆପଣଙ୍କ ଚିନ୍ତାଧାରା କ'ଣ? ତ ସେତେବେଳେ ସେ ଏଇ ଚିନ୍ତାଧାରାଟା ହିଁ କଥା କହିଥିଲେ ଯେ ଗୋଟେ ଝିଅ ଉପରେ ଯେଉଁ ପ୍ରକାର ରେଷ୍ଟ୍ରିକ୍ସନ୍ ରହୁଛି, ଗୋଟେ ପୁଅ ଉପରେ ବି ସେଇ ପ୍ରକାର ରେଷ୍ଟ୍ରିକ୍ସନ୍ସ ରହିବା ଦରକାର। କେବଳ ଗୋଟେ ଝିଅ ତ ଗୋଟେ ସମାଜର ପାର୍ଟ ନୁହେଁ, ଗୋଟେ ପୁଅ ବି ଗୋଟେ ସମାଜର ପାର୍ଟ। ଆଜି ଯଦି ଆମେ ଇକ୍ୱାଲିଟି ଇକ୍ୱାଲିଟି ଜିନିଷଟାରେ କହୁଛେ ସବୁ ଜିନିଷରେ, ତାହେଲେ ଗୋଟେ ଝିଅଟାକୁ ବି ସେତିକି ଇକ୍ୱାଲ୍ ରାଇଟ୍ସ ମିଳିବା ଦରକାର। ହଁ, କିନ୍ତୁ ଏଇଟା ଗୋଟେ କଥା, ଆଜି ଯେ ଆମେ ଇକ୍ୱାଲିଟିର ଡିମାଣ୍ଡ କରୁଛେ, ତା ମାନେ ଏଇଟା ନୁହେଁ ଯେ ଇକ୍ୱାଲିଟିର ଡିମାଣ୍ଡ ଆମେ କରି ଆମେ କ୍ଷମତାର ମିସୟୁଜ୍ କରିବା। ଆଜି ଆମର ଦରକାର ନାହିଁ ରାତି ମଧ୍ୟରାତ୍ରିରେ, ଲେଟ୍ ନାଇଟ୍ରେ ଆମର ବାହାରେ ବୁଲିବା। ଆମେ କାହିଁକି ବୁଲିବା? ଆଜି ଆମର ଦରକାର ନାହିଁ। ଆଜି ଯଦି ଆମେ ଆମ ନିଜର ସୁରକ୍ଷା ପାଇଁ ଆଜି ଯଦି ଆମେ ପୂର୍ଣ୍ଣ ଭାବରେ ନିଜକୁ ସେତିକି ସଂଯତ ଭିତରେ ରଖିପାରିବା, ତ କାହିଁ ରଖିବାନି? ଆଜି ଆମେ କାହାକୁ କାହା ନଜରିଆରୁ ବଞ୍ଚିବାକୁ ନୁହେଁ, ଆଜି ଆମେ ନିଜେ ସେତିକି ସୁନ୍ଦର ସୁଶୀଳ ଭାବରେ ଦେଖାଯାଇପାରିବା, ସେଇ ପ୍ରକାର ଚଳନି ଭିତରେ ଆମେ ଚଳିପାରିବା। ଗୋଟେ ନାରୀ ସବୁବେଳେ ଶାଢ଼ୀରେ ସୁନ୍ଦର ଦେଖାଯାଏ। ଆଜି ସିଏ କହିବ ଯେ ମୁଁ ପବ୍ଲିକରେ ୱାନ୍ ପିସ୍ କି ଟୁ ପିସ୍ ପିନ୍ଧିକି ଯିବି କି ଏ ପ୍ରକାର ଇଏ ଭିତରେ ଯିବି, ନୋ ଡାଉଟ୍ ସେଇଟା ତା ଚଏସ୍, ସେ ପିନ୍ଧି ଦେଇପାରେ। କିନ୍ତୁ ନାରୀ ତାର ବୈଶିଷ୍ଟ୍ୟ ହିସାବରେ ସେ ଶାଢ଼ୀରେ ଯେତିକି ସୁନ୍ଦର ଦେଖାଯାଇପାରେ, ଅନ୍ୟ କୌଣସି ଆଭୂଷଣରେ ସେ ଏତେ ସୁନ୍ଦର ଦେଖାଯାଇ ନପାରେ। ଆଉ ଯେଉଁ ପ୍ରଶ୍ନ ଆପଣ ମୋତେ କଲେ ଯେ ଚିନ୍ତାଧାରା କି ପ୍ରକାର ହେବେ, ଦେଖନ୍ତୁ, କୌଣସି ପରିଧାନ, କୌଣସି ପୋଷାକ, କୌଣସି ଖାଦ୍ୟପେୟ, ଚାଲିଚଳନି ଭିତରେ, ଏସବୁ ଜିନିଷ ଭିତରେ ଯେ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ଲଗାଇବା ଦରକାର, ଏଇଟା ମୁଁ କେବେ ଭାବେନି। 2024ରେ ଏସବୁ ଚିନ୍ତାଧାରା ଉପରୁ ନଜର ହଟେଇକି କେବଳ ଗୋଟିଏ ଚିନ୍ତାଧାରା ଏଇଟା ରଖିବା ଦରକାର, ନିଜର ଅନ୍ତର୍ଦୃଷ୍ଟିଟା ସେତିକି ସଫା ରଖିଥିବା ଦରକାର। ଆଜି ଯଦି ମୁଁ ଅନ୍ତର୍ଦୃଷ୍ଟି ସଫା ରଖୁନି, ମୁଁ ଯଦି ମୋ ମା ପ୍ରତି, ମୋ ଭଉଣୀ ପ୍ରତି ଦୃଷ୍ଟି ସବୁବେଳେ ଭଲ ରଖୁଛି, ତାହେଲେ ଏଇଟା ବି ଚିନ୍ତା ରଖିବା ଦରକାର ଯେ ସାମ୍ନାରେ ମୁଁ ଯେଉଁ ଝିଅଟାକୁ ଦେଖୁଛି, ତା ଉପରେ ବି ମୋର ଚିନ୍ତାଧାରାଟା, ଦୃଷ୍ଟିଟା ସେମିତି ହିଁ ରହିବା ଦରକାର। ଯଦି ସେମିତି ରହୁନି, ତାହେଲେ ଏଇଟା ମୁଁ ଜାଣିବା ଦରକାର ଯେ ଯଦି ସମୟ ପାଇବ, ଯଦି ସେତିକି ମୋ ପାଖରେ ସେତିକି ସ୍ଥାନ କାଳ ପାତ୍ର ବି ଜୁଟେ, ମୁଁ ଆଜି ମୋ ମାଆଟାକୁ ବି ଦୁଷ୍କର୍ମ କରିବାକୁ ପଛେଇବିନି, ମୋ ଭଉଣୀଟାକୁ ବି ଦୁଷ୍କର୍ମ କରିବାକୁ ପଛେଇବିନି। ଯଦି ଏ ପ୍ରକାର ଚିନ୍ତା ମୋ ମା ଭଉଣୀ ପାଖରେ ଆସିପାରୁନି, ତାହେଲେ ବାହାର ଝିଅଟା ପାଖରେ କେମିତି ଆସିବ? ଏଇ ପ୍ରକାର ଚିନ୍ତାଧାରାଟା ଆମ ମାଇଣ୍ଡ ଭିତରେ ସବୁବେଳେ ରହିଥିବା ଦରକାର। ଧନ୍ୟବାଦ।
ଦର୍ଶକମାନେ ନିହାତି ଭାବେ ପ୍ରଭାବିତ ହେଇଥିବେ, କିନ୍ତୁ ମୁଁ ଗୋଟେ ଝିଅ ହିସାବରେ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ପ୍ରତ୍ୟେକ ନାରୀ ଅଛନ୍ତି, ନିଜ ଜୀବନରେ ଯଦି ଆପଣଙ୍କ ଏମିତି ଗୋଟେ ପୁଅ, ଗୋଟେ ସ୍ୱାମୀ, ଗୋଟେ ଭାଇ, ଗୋଟେ ଛୁଆ ମିଳିଯାଏ ନା, ତ ଜୀବନଟା ବହୁତ ହି ସହଜ ବି ହେଇଯିବ, ସୁନ୍ଦରମୟ ବି ହେବ, ଆଉ ସେ ଧନ୍ୟ ମଧ୍ୟ ମନେ କରିବ। ବହୁତ ବହୁତ ଧନ୍ୟବାଦ। Last but not the least, ଆମେ ବହୁତ ସିରିୟସ୍ ଡିସ୍କସନ୍ କଲେ, ବଟ୍ ସାଙ୍ଗମାନେ ଏବେ ପଚାରିବା ପାଇଁ ଚାହିଁବି, 2025 ଆସୁଛି, ବକେଟ୍ ଲିଷ୍ଟ ଥିବ, ନ୍ୟୁ ଇୟର୍ ରେଜଲ୍ୟୁସନ୍ ଥିବ, କ'ଣ ରହିଛି ଆପଣମାନଙ୍କ ନ୍ୟୁ ଇୟର୍ ରେଜଲ୍ୟୁସନ୍ସ?
ପଲ୍ୟୁସନକୁ କମ୍ କରିବା।
More focus on my studies.
ମୁଁ ବି ମୁଁ ସରି।
ये जो इक्वलिटी जो କହୁଛନ୍ତି, like every year we are thinking that we need to be productive, we need to do exercises. Finally, I will try to do it in 2025.
Okay, देखो, आपने जनता जनार्दन के आगे बोला आप एक्सरसाइज करने वाले हो, हमारी दृष्टि रहे ना रहे, उन लोगों की रहने वाली है, तो कर लेना।
ପଲ୍ୟୁସନ୍ ରକ୍ଷା କରିବା, ଗଛ କାଟିବା ବନ୍ଦ କରିବା।
ଆମ ସବୁ ସୁନ୍ଦର ଭଉଣୀମାନଙ୍କର ତ ମୁଁ ଶୁଣିଲି, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ମୁଁ ଆପଣଙ୍କୁ ଆଜ୍ ଅ ସର୍ ହିଁ ଆଡ୍ରେସ୍ କରିବା ପାଇଁ ଚାହିଁବି, କାରଣ ଫର୍ ସିଓର ମୁଁ କହୁଛି ଆପଣ ଗୋଟେ ଭଲ ଫିଲ୍ଡରେ ଯାଆନ୍ତୁ, ଆପଣଙ୍କ ଭବିଷ୍ୟତ ବହୁତ ଉଜ୍ଜଳ ହଉ ଆଉ ଆପଣ ଅନେଷ୍ଟ, ଇଣ୍ଟେଗ୍ରିଟି ଆଉ ଯେଉଁ କୁହନ୍ତିନି ବ୍ରେଭରି ଆଉ କରେଜ୍ ସହିତ ଆମ ସମାଜରେ ଗୋଟେ ପରିବର୍ତ୍ତନ ଆଣନ୍ତୁ ଆଉ ସବୁ ଦେଖୁଥିବା ୟୁଥ୍ମାନଙ୍କ ପାଇଁ ଗୋଟେ ଉଦାହରଣଟିଏ ସାଜନ୍ତୁ। ତ last but not the least, ନିଜର କ'ଣ ଗୋଟେ ହୃଦୟରୁ ବାର୍ତ୍ତା ଯାହା ଆପଣ ଦର୍ଶକମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚାହିଁବେ?
ଆମର ଯେତେବେଳେ ନୂଆ ଆମେ ଷ୍ଟାର୍ଟ କରୁ, ତ ଆମ ପାଇଁ ସବୁ ବର୍ଷ ନୂଆ ଦିନ ବି ହେଇଥାଏ, ସବୁ ନୂଆ ବର୍ଷ ବି ସବୁଦିନ ଆମମାନଙ୍କ ପାଇଁ ହେଇଥାଏ। ଯେତେବେଳେ ସବୁଦିନ ସୂର୍ଯ୍ୟ ଉଠେ, ସେ ସୂର୍ଯ୍ୟଙ୍କୁ ଜଳ ଦେବା ସମୟରେ ମୋର ଗୋଟିଏ ହିଁ ଏଇଟା ଚିନ୍ତାଧାରା ଥାଏ ଯେ ଆଜି ଏ ହାତ ଦ୍ୱାରା ଯେମିତି ସମସ୍ତଙ୍କ ପାଇଁ ମୁଁ କିଛି ଭଲ କାମ କରିପାରେ, ମୋ ସାମ୍ନାରେ ଯିଏ ବି ଆସୁ ତା ପାଇଁ ମୁଁ ଭଲ କାମ କରିପାରେ। ତ ଏଇଟା ହିଁ ଗୋଟିଏ ଚିନ୍ତାଧାରା ରହିବ ଯେ 2025ରେ ବି ମୁଁ କେମିତି ମୋ ସୋସାଇଟି ପାଇଁ, ମୋ ପରିବେଶ ପାଇଁ, ମୋ ପରିବାର ପାଇଁ ଆଉ ଦେଶ ପାଇଁ କେମିତି ଭଲ କାମ କରିପାରିବି। ଆଉ ତା ସହିତ ଗୋଟେ ପର୍ସନାଲ୍ ଏଇଟା ବି ଚିନ୍ତାଧାରାଟା ରହିବ ଯେ ବହୁତ ଜଲ୍ଦି ଗୋଟେ ଜବ୍ଟେ, ଗୋଟେ ସେଟଲମେଣ୍ଟ ହେଲେ ଫ୍ୟୁଚର୍ ପ୍ଲାନିଂଟା ବି ବହୁତ ଜଲ୍ଦି ହେବ।
ଆପଣ ସମସ୍ତଙ୍କୁ all the very best for your future endeavours. Keep learning, keep growing. ଏ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ସମସ୍ତେ ହାତ ଦିଅନ୍ତୁ। Together we can and together we will. प्रेम से बोलो ରାଧେ ରାଧେ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ବିଜେବି ଅଟୋନମସ୍ କଲେଜର mass communication and journalism ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ଗୋଟେ କଥାବାର୍ତ୍ତା, ଯାହା ବହୁତ ହି ପ୍ରଭାବଶାଳୀ ରହିଛି। ସମସ୍ତେ ନିଜ ଚିନ୍ତାଧାରା, ନିଜ ଧାରଣାକୁ ଆପଣମାନଙ୍କ ଆଗରେ ରଖିଛନ୍ତି। ଆଶା କରୁଛି ଆପଣମାନେ ଦେଖିଥିବେ, ଆନନ୍ଦମୟ ହେଇଥିବେ, ଉପଭୋଗ କରିଥିବେ, କିଛି ନୂଆ ଶିଖିଥିବେ, କିଛି ନୂଆ ଜାଣିଥିବେ ଆଉ ନିଜର କିଛି ପ୍ରତିଶ୍ରୁତି ମଧ୍ୟ ଗଠନ କରିଥିବେ। ଏତିକି କହିକି ମୁଁ ଧନ୍ୟବାଦ ଅର୍ପଣ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ରିପୋର୍ଟର ଡିମ୍ପଲ, ପିପିଏଲ୍ ଓଡ଼ିଆ। ରାଧେ ରାଧେ।